ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛେ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ବିଧାନସଭା ନିର୍ବାଚନ ମଣ୍ଡଳୀ। ନିମାପଡ଼ାକୁ ନେଇକରି ବର୍ତ୍ତମାନ ରାଜ୍ୟ ସାରା ଏକ ଜୋରଦାର ଚର୍ଚ୍ଚା ହେଉଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠି ଏକ ରୋଚକ ଲଢ଼େଇ ହେବାକୁ ଯାଉଛି। ଆଉ ଏଇ ରୋଚକ ଲଢ଼େଇ ଏଇଥିପାଇଁ ହେଉଛି, କାରଣ ଏଠି ନିମାପଡ଼ାରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଏଥର ବିଜୁ ଜନତା ଦଳ ଟିକେଟ୍ ଦେଇନାହିଁ। ଅର୍ଥାତ୍ ସମୀର ଦାସ ବିଲକୁଲ ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି ବୋଲି ନିମାପଡ଼ା ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ୟାକୁ ନେଇକରି ଆମେ ଆଜି ବିତର୍କ କରିବା, ଏଠାକାର ଲୋକଙ୍କର କ'ଣ ସମସ୍ୟା ରହିଛି ଏବଂ ନିମାପଡ଼ାରେ କ'ଣ ହେବ ଏଥର ରୋଚକ ଲଢ଼େଇ ଏବଂ ନିମାପଡ଼ାରେ ଏକ ନୂଆ ସମୀକରଣ ବା ଏକ ନୂଆ ପଲିଟିକାଲ ଇକ୍ୱେସନ୍ ସୃଷ୍ଟି ହେବ କି, ତାକୁ ନେଇ ଆଜି ଆମେ ବିତର୍କ କରିବା ମହାସଂଗ୍ରାମ ନିମାପଡ଼ାରେ। ବିତର୍କ କରିବା ପାଇଁ ଯେଉଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେମାନଙ୍କ ସଂକ୍ଷେପରେ ମୁଁ ପରିଚୟ କରାଇଦେବାକୁ ଚାହୁଁଛି। ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଯାହାଙ୍କୁ ପ୍ରତ୍ୟେକ ଦିନ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତି। ଆମ ସହିତ ଚିନ୍ତାମଣି ବରାଳ, ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଦୀପ୍ତ ଖଟେଇ, ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଏବଂ ସିଦ୍ଧାର୍ଥ ରାଉତରାୟ, ବୋଧହୁଏ ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ ଏବଂ ସେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚିନ୍ତାମଣି ବରାଳଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବେ। ଚିନ୍ତାମଣି ବାବୁ, ଏ ଲଢ଼େଇ ଆପଣଙ୍କର ପାଇଁ ନିମାପଡ଼ାରେ ଏଥର ବଡ଼ ଆହ୍ୱାନ ଭରା, ସ୍ଥିତି ବଡ଼ ଜଟିଳ ଆପଣଙ୍କ ପାଇଁ।
ଆଦୌ ଜଟିଳ ନୁହଁ। ନବୀନ ପଟ୍ଟନାୟକର 5 ଥର ଶାସନ ସରିଯାଇଛି। ଲୋକାଭିମୁଖୀ ଯେଉଁ କାର୍ଯ୍ୟକଳାପ ଦେଖିଛନ୍ତି 2000 ମସିହାରୁ 1999 ମହାବାତ୍ୟା ପରେ ତାଙ୍କର ଯେଉଁଭଳି ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ଦେଖିଛନ୍ତି, ନିଶ୍ଚିତ ଏହା ଜଟିଳ ନୁହଁ।
ଇଏ 99 ମହାବାତ୍ୟା ଠାରୁ ଆହୁରି ବଡ଼ ବାତ୍ୟା, ୟାକୁ ସାମ୍ନା କରିବା ସମ୍ଭବ ନୁହେଁ।
ନାଇଁ ଆଜ୍ଞା, ଏହା ପୁଣି ନିମାପଡ଼ା ନୁହଁ, ଓଡ଼ିଶା ସାରା ଶଙ୍ଖମୟ ଏବଂ ଡବଲ ଶଙ୍ଖମୟ ହେବ। ଏହା ହେଉଛି ନିଶ୍ଚିନ୍ତ ରୂପେ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ସମୀର ଦାସକୁ ବୁଝେଇ ଦେଇଛନ୍ତି ତ?
ବୁଝିଛନ୍ତି, ବୁଝିଛନ୍ତି ଆମ ନେତା ସମୀର ଦାସ ମଧ୍ୟ ବୁଝିଛନ୍ତି, ଦଳରେ ଅଛନ୍ତି।
ବୁଝିଲେଣି? ଜଣେ ପୂର୍ବତନ ମନ୍ତ୍ରୀ ଯାହାଙ୍କୁ ଆପଣ ଟିକେଟ୍ ଦଉନାହାନ୍ତି, ତାଙ୍କୁ ଆପଣ ନିର୍ବାଚନ ମଣ୍ଡଳୀ ପାର କରିକିରି ପର୍ଯ୍ୟବେକ୍ଷକର ଦାୟିତ୍ୱ ଦେଉଛନ୍ତି, ଆଉ ସେ ବୁଝି ଯାଇଥିବେ ବୋଲି ଭାବୁଛନ୍ତି?
ସେ ନାଇଁ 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 ନାଇଁ, ଏହା ଆକ୍ଚୁଆଲି କାଳ୍ପନିକ କଥା ହେଉଛି ନେଇକିରି ନିଶ୍ଚିନ୍ତ କୌଣସି ନା କୌଣସି କଥା ନେଇକିରି ସମୀର ଦାସଙ୍କ ପାଇଁକା ଟିକେଟ୍ ଧରା ଯେଉଁ ଦେଇନାହାନ୍ତି ଅଲଗା କଥା, ସମୀର ଦାସଙ୍କ ପ୍ରତି ଦଳ ଭଲ ପାଇବା ରଖିଛି।
ଟିକେଟ୍ ନ ଦେଇକିରି ଭଲ ପାଇବା ଅଛି।
ଟିକେଟ୍ ନ ଦେଲେ 15 ବର୍ଷ ଟିକେଟ୍ ଦେଇ ଏମଏଲ କରିଥିଲେ ହେଉଛନ୍ତି ଏବଂ ମନ୍ତ୍ରୀ କରିଥିଲେ ହେଉଛନ୍ତି ସେଇ ମହାମହିମ ନେତା ନବୀନ ପଟ୍ଟନାୟକ ସାର୍।
ଆଉ ଏଥର ଅଚାନକ ଭାବରେ ଯେ ଏଥର ନା ନାଇଁ, ଏଥର ଅଚାନକ ଭାବରେ ଆମଦାନୀ ନେତାଙ୍କ ଉପରେ ଆପଣଙ୍କର ଟିକେ ଭଲ ପାଇବା ବଢିଛି।
ଅଚାନକ ନେତା ନାହିଁ, ଓଡ଼ିଶାରେ ସବୁ ନେତା ବିଜେଡି ସାଥିରେ ଯାଇସାରିଛନ୍ତି।
ହଁ ହଁ, ଆଚ୍ଛା, ମାନେ ଆପଣ ଯାହାକୁ ଚାହିଁବେ ସେଠି ଟିକେଟ୍ ଦେବେ।
ଓଡ଼ିଶାରେ ଏମିତି କୌଣସି ଲୋକ ନାହିଁ। 4.5 କୋଟି ଲୋକ କହିଛନ୍ତି, ନବୀନ ବାବୁ କହିଛନ୍ତି 4.5 କୋଟି ଲୋକ ହେଉଛନ୍ତି ନବୀନ ବାବୁଙ୍କ ଲୋକ ବି ହେଉଛନ୍ତି।
ମୋତେ ଟିକେ ସଂକ୍ଷେପରେ ବୁଝେଇଦେବେ, ମୋତେ ଟିକେ ଅତି ସଂକ୍ଷେପରେ ବୁଝେଇଦେବେ ଯେ ଟିକେଟଟି କାହିଁକି ଆପଣ କାଟିଦେଲେ ଏବଂ କାହିଁକି?
ଆଜ୍ଞା, ସେ କଥା ମୁଁ କହିପାରିବିନି, ଦୟାକରି କହିପାରିବିନି ସାର୍।
ଆଚ୍ଛା ଆଚ୍ଛା, ମନ ଦୁଃଖ ନାହିଁ?
ନ ଦୁଃଖ ନାହିଁ।
ଆଚ୍ଛା, ଦିଲ୍ଲୀପ ନାୟକକୁ ପାଇକିରି ଆପଣ ଖୁସି ନା ୟାଙ୍କୁ ହରେଇକି ଆପଣ ଦୁଃଖୀ?
ସମୀର ଭାଇନାଙ୍କ ନାଇଁ ନା, ଦିଲ୍ଲୀପ ନା ନା, ଦୁଃଖ ତ ନିଶ୍ଚିନ୍ତ ରୂପେ 15 ବର୍ଷ କାମ କରିଥିଲି ସମୀର ଭାଇନାଙ୍କ ପ୍ରତି, ସମୀର ଭାଇନାଙ୍କ ସାଥିରେ ନିଶ୍ଚିନ୍ତ ଦୁଃଖ।
ଭାଇନା ବୁଝିଛନ୍ତି ନା ନାଇଁ? ମୋତେ ଟିକେ ଭଲ କୁହନ୍ତୁ।
ଭାଇନା 100% ବୁଝିଛନ୍ତି ନା, ଭାଇନା ବୁଝିଛନ୍ତି, ଭାଇନା ଆମ ସାଥିରେ ଅଛନ୍ତି, ଭାଇନା ଆମ ପାଇଁକା କାମ କରିବେ।
ଆଚ୍ଛା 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 ଆଚ୍ଛା, ପ୍ରଦୀପ ବାବୁ, ଭାଇନା ବୁଝି ଯାଇଛନ୍ତି। ଆପଣ ଯେଉଁ ଭାବୁଥିଲେ ଯେ ଏଥର କିଛି ଗୋଟେ ମାଇଲେଜ ନେବେ, କିଛି ଗୋଟେ ମିରାକିଲ୍ କରିଦେବେ, ସେମିତି ସ୍ଥିତି ଲାଗୁନି କାହିଁକି? ନା କିଛି ପରିବର୍ତ୍ତନ ହେବ ଏଥର?
ଆଜି ଯେଉଁ ନିମାପଡ଼ା ସମ୍ପର୍କରେ ଯେଉଁ ଚର୍ଚ୍ଚା ଚାଲିଛି, ସମୀର ଦାସଙ୍କୁ ଯେଉଁ ଟିକେଟ୍ ନ ମିଳିବାର, ବାସ୍ତବରେ ସମୀର ଦାସ ଜଣେ ବଡ଼ ସଂଗଠକ। ନିମାପଡ଼ାରେ 40 ବର୍ଷ ଧରି ସେ କାର୍ଯ୍ୟ କରିଥିଲେ।
ଦେଖନ୍ତୁ, ଆପଣଙ୍କର ଦୁର୍ବଳତା ଅଛି, କିନ୍ତୁ ବିଜୁ ଜନତା ଦଳର ଦୁର୍ବଳତା ସେମିତି ନାହିଁ। ସେମାନେ କହୁଛନ୍ତି ଭାଇନାଙ୍କୁ ସେମାନେ ବୁଝେଇ ଦେଇଛନ୍ତି ବୋଲି।
କହିବା କଥା କେତେ ଲୋକ କ'ଣ କହିବେ, କିନ୍ତୁ ନିମାପଡ଼ାରେ ଚାଲନ୍ତୁ
ନା ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆପଣଙ୍କ ଆଡ଼କୁ ଆସିବା ପାଇଁ? ନାଇଁ, ସେମିତି ନାହିଁ ତ?
ସେମିତିଆ କିଛି ନାହିଁ, କିନ୍ତୁ ଆମେ ଜାଣିଛୁ ସେ ଜଣେ ଦୃଢ଼ ସଂଗଠକ, ଭଲ ନେତୃତ୍ୱ।
ଆଚ୍ଛା ଆଚ୍ଛା, The beauty of Indian politics ଯାହାକୁ କୁହାଯାଏ, ରାଜନୀତିର ଇଏ ସବୁଠାରୁ ସୌନ୍ଦର୍ଯ୍ୟର କଥା ଯେ ଆପଣ ପ୍ରତିଦ୍ୱନ୍ଦ୍ୱୀ ହେଇକରି ମଧ୍ୟ ପ୍ରଶଂସା କରୁଛନ୍ତି। ମୁଁ ପ୍ରଥମ ଥର ଦେଖିଲି ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଯିଏ ହେଉଛନ୍ତି ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ ଆପଣ ପ୍ରଶଂସା କରୁଛନ୍ତି।
ଏଇଥିପାଇଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ଆଜି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି।
ହଁ, ଆଚ୍ଛା,
କାରଣ ବିଜୁ ଜନତା ଦଳ ଯେବେଠାରୁ ଗଠନ ହେଇଥିଲା, ନାଇଁ ବୁଝିବା କଥା ନାହିଁ, ଆପଣଙ୍କ ପ୍ରଶ୍ନରୁ ସିଧା ଉତ୍ତର ଦେଉଛି।
ତାମାନେ ଆପଣ ତାଙ୍କୁ ବୁଝେଇ ଦେଇଛନ୍ତି ବୋଧେ। ଆଚ୍ଛା, ହଁ
ବିଜୁ ଜନତା ଦଳର ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱ ଚଳିତ ନିର୍ବାଚନରେ ଯେଉଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିମାପଡ଼ାବାସୀଙ୍କ ପାଇଁ ଗୋଟେ କ୍ଷତ ଚିହ୍ନ ହେଇଛି, ଯେଉଁଥିପାଇଁ ଆଜି ଶହ ଶହ ନୁହେଁ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ଦଳରେ ସାମିଲ ହେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା। ରାଜନୀତିରେ ବେଳେବେଳେ କୁହାଯାଏ ଯେ ସୁଯୋଗ ସୃଷ୍ଟି କରାଯାଏ, ଆଉ ବେଳେବେଳେ ଏମିତି ପରିସ୍ଥିତି ଆସେ ସୁଯୋଗ ଆପେ ଆପେ ଆସେ। ସେମିତି ଏକ ପରିସ୍ଥିତି ଆପଣଙ୍କ ପାଇଁ ବୋଧହୁଏ ସୃଷ୍ଟି ହେଇଛି।
ଏ କଥାଟା ସମ୍ପୂର୍ଣ୍ଣ ଭୁଲ। ଯିଏ କାର୍ଯ୍ୟ କରେ ସେ ତାର ପରିଚୟ ସୃଷ୍ଟି କରେ। ସେମିତି କାର୍ଯ୍ୟ କରି ନିଜର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ବିଜୁ ଜନତା ଦଳ ଯାହାର ଆଜି 2024 ନିର୍ବାଚନରେ
କିନ୍ତୁ ଯାହା ହଉ, ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଦୁର୍ବଳତା ବେଶୀ ନଥାଉ, ଥାଉ କି ନଥାଉ, କିନ୍ତୁ ସମୀର ଦାସଙ୍କ ପ୍ରତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଦୁର୍ବଳତା ବଢ଼ୁଛି, ଇଏ ଆପଣ ପ୍ରମାଣିତ କରୁଛନ୍ତି। ଓକେ ସିଦ୍ଧାର୍ଥ ବାବୁ, ଇଏ ଆପଣଙ୍କ ପାଇଁ ପ୍ରଥମ ନିର୍ବାଚନ। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଯେ ଆପଣ ଓଡ଼ିଶା ଆସିକରି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଲେ। ଯେ ଲଢ଼େଇ କିନ୍ତୁ ଆପଣଙ୍କ ପାଇଁ ବିଜୟ ପାଇଁ ଯେତିକି ନୁହେଁ, ଇଏ ଅସ୍ତିତ୍ୱ ପାଇଁ ଲଢ଼େଇ। କଂଗ୍ରେସର ସ୍ଥିତି ଯାହା, ଆପଣ କଂଗ୍ରେସରୁ ଟିକେଟ୍ ପାଇଁ ଗୋଟେ ବଡ଼ ରିସ୍କ ବି ନେଇଛନ୍ତି।
ସହଜ ବାଟ। ଏଇ ଭାଇ ଯେମିତି କହିଲେ, ଆଗରୁ ସମୀର ଦାସଙ୍କ ପାଖରେ ପଇସା ଖାଇବାକୁ ମିଳୁଥିଲା, ଆଉ ମିଳିବନି, ବିଜେପି ପାଖକୁ ପଳେଇବା। ବିଜେପି ପାଖକୁ ପଳେଇବା, ଏଇ ସହଜ ରାସ୍ତା। ଏମିତି ସବୁ ଛୋଟ ନେତା କରନ୍ତି।
ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ ଏଠି?
ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହେଲା ନବୀନ ପଟ୍ଟନାୟକ। ଲୋକ କୋଉ ସମୀର ଦାସକୁ ଭୋଟ ଦଉନାହାନ୍ତି। ପଚାରିବ ଯାଇ ଗାଁରେ, କାହାକୁ ଭୋଟ ଦଉଛୁ? ନା ନବୀନ କି ଦଉଛି। ଆରେ ନବୀନ କି ଦଉଛି।
40 ହଜାର ସମର୍ଥକ, 30 ହଜାର ସମର୍ଥକ ଯାହାଙ୍କୁ ନେଇକି ଶକ୍ତି ପ୍ରଦର୍ଶନ କଲେ ସମୀର ଦାସ, ତାଙ୍କର କିଛି ନାହିଁ।
କାହିଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହଉନାହାନ୍ତି? ନମ୍ବର କହିଦବ କେତେ ଭୋଟ ଅଛି। ଆରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅ, ନହେଲେ ଶଙ୍ଖ ଯୋଉ ବ୍ରାଣ୍ଡିଂ କରିନି କି ଲୋକଙ୍କୁ ଅନ୍ଧ କରିକିରି, ବ୍ରାଣ୍ଡ ଗୋଟେ ପ୍ରଡକ୍ଟ, ଅଫର ଅଛି। ଇଲେକ୍ସନ ଆଇଲେ 1000 ଟଙ୍କା ଅଫର।
ଯେ ସିଏ ଆଉ ସେ ନିର୍ବାଚନରେ ସ୍ୱାଧୀନ ଭାବେ ନ ଲଢ଼ିକିରି ସେ ଏଥର କିଙ୍ଗ ମେକର ଭୂମିକା ନିଭେଇବେ। ସିଏ ଡିସାଇଡ୍ କରିବେ କିଏ ଜିତିବ।
କି ଟିମ୍ ମେକର? ଶୁଣ, ଲୋକ କଣ କହୁଛନ୍ତି, ଝାରପଡ଼ା ନହେଲେ ଢେଙ୍କାନାଳ, କୋଉଟା ଦରକାର?
ଆଚ୍ଛା, ଏମିତି ସ୍ଥିତି ହେଇଛି ପ୍ରକୃତରେ। ଯେ ଆପଣ ଆପଣଙ୍କ କଥା ଟିକେ କୁହନ୍ତୁ, ଆପଣଙ୍କର କେମିତି ପ୍ରଚାର ଚାଲିଛି?
କିଛି ନାହିଁ, ଲୋକ ଅନ୍ଧ। ଗାନ୍ଧାରୀ ବନେଇକି ରଖାଯାଇଛି 25 ବର୍ଷ ହେଲାଣି। ଟଙ୍କିକିଆ ଚାଉଳରେ ଅନ୍ଧ କରାଯାଇଛି ଲୋକଙ୍କୁ।
ଆପଣ ଆଖି ଖୋଲି ସାରିଲେଣି ଲୋକଙ୍କର?
ଲୋକଙ୍କର ଆଖି ଖୋଲିବା ଆମେ ଖୋଲୁଛୁ ଡେଲି ବେସିସରେ।
ଆଉ ସମୟ ଅଛି ଆପଣଙ୍କ ପାଖରେ?
500ରୁ 1000 ଲୋକଙ୍କର ଆଖି ଖୋଲୁଛୁ।
ଯେ ଆପଣଙ୍କର ସମୟ ଅଛି କି? ଆପଣଙ୍କ ପାଖରେ ସମୟ ସୀମିତ, ଆହ୍ୱାନ ବହୁତ ଅଧିକ।
ଶୁଣ, କଂଗ୍ରେସର ଅସ୍ତିତ୍ୱ ତମେ ଆରମ୍ଭ କରୁଛ କାହିଁ ନେଗେଟିଭରୁ? ଏସବୁ ନେତା ଆସିଲେ କୋଉଠୁ?
ଯାହା ହଁ।
ସମସ୍ତେ ଜନ୍ମ ସେଇ କଂଗ୍ରେସରୁ, ଆଉ ଅସ୍ତିତ୍ୱ ନାହିଁ ତ ମା ବାପା ସେଇ କଂଗ୍ରେସରେ ଥିଲେ।
ନାଇଁ, ଆପଣଙ୍କର ସ୍ଥିତି ଏଥର କ'ଣ ହବ? ଆପଣଙ୍କର ସ୍ଥିତି ଏଥର କ'ଣ ହେବାକୁ ଯାଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ?
ଆମେ ଜିତିବୁ। ଏଇ ଯୋଉ ବାଡ଼ିଆ ବାଡ଼ି ନାହିଁ, ଫାଇଦା କାହିଁ ନବୁ ହୋ?
ୟା ଦେହରୁ ଫାଇଦା ନେବେ?
ଲୋକ ଜାଣିଗଲେଣି। ଏ ଯୋଉ ମ୍ୟାଚ୍ ଫିକ୍ସିଂ କରୁନାହାନ୍ତି, ହନିମୁନ୍ କରୁଥିଲେ ଦିଲ୍ଲୀରେ ବସି, ଲୋକ ଜାଣିଗଲେଣି। ଏ ଯୋଉ ଆଙ୍କ ଟିକେଟ କଟିଲାନି, ଏ ମ୍ୟାଚ୍ ଫିକ୍ସିଂ ର ଗେମ୍, ଏ ମେଣ୍ଟର ଗେମ୍, ଏଇଟା ଇନଭିଜିବୁଲ ମେଣ୍ଟ। ଏଥିରେ ବିଜେପି ଡିସାଇଡ ହେଇଥିଲା।
ଆଉ ସେ ପୁରା ଏକ୍ସପାୟରି ଡେଟ୍ କହିଲେଣି 10 ତାରିଖରେ ସରକାର ହବ ବୋଲି, ଆପଣ ତା ଦେହରେ ବି ମେଣ୍ଟ କଥା ଚିନ୍ତା କରୁଛନ୍ତି?
ଆରେ ଶୁଣ, ତମେ WWF match ଦେଖିଛ ତ?
ହଁ।
ସେ କଣ ସତରେ ବାଡ଼ିଆ ବାଡ଼ି ହୁଅନ୍ତି କି? ମିଛରେ।
ଆଚ୍ଛା, ଏସବୁ ମିଛ ଲଢ଼େଇ।
ନହେଲେ ନହେଲେ ଗୋଟେ ଲୋକ କାମ କରିବ ଭୁବନେଶ୍ୱରରେ, ସେ ଠିଆ ହବ ପୁରୀରେ।
ହଁ। ଆଚ୍ଛା ଆଚ୍ଛା
ଗୋଟେ ଲୋକ କାମ କରିବ ନିମାପଡ଼ାରେ, ସେ ଯାଇକିରି ବାଲକୁନିରେ ବସି ଦେଖିବ, ଆରେ ଇଲେକ୍ସନ ଏମିତି ହଉଛି ଢେଙ୍କାନାଳରେ।
ହୁଁ ଆଚ୍ଛା
ଏଇଆ ତ ଏଇଟା ସବୁ ମ୍ୟାଚ୍ ଫିକ୍ସିଂ।
ଆଚ୍ଛା, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ନିମାପଡ଼ାର ରାଜନୀତି ବିଷୟରେ ଏତେ ରୋଚକ ଲଢ଼େଇ ବୋଧହୁଏ କେହି ଆଶା ବି କରୁନଥିଲେ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ଆମେ ଦେଖିଛେ ବିଗତ ଦିନରେ ସମୀର ଦାସ ଆଉ ପ୍ରଭାତୀ ପରିଡ଼ାଙ୍କ ଭିତରେ ସାଧାରଣତଃ ବା ମୁଖ୍ୟତଃ ଲଢ଼େଇ ହୁଏ, କିନ୍ତୁ ସ୍ଥିତି ଏଠି ବଡ଼ ରୋଚକ ଏଥର। ଏଥର ବୋଧହୁଏ ରାଜନୈତିକ ସମୀକରଣ ବା ପଲିଟିକାଲ ଇକ୍ୱେସନ୍ ବଦଳିବାକୁ ଯାଉଛି।
ନିଶ୍ଚିତ ବଦଳିବାକୁ ଯାଉଛି, କାରଣ ଏଠି 15 ବର୍ଷ ହେଲାଣି ସମୀର ଦାସଙ୍କର ଏଇଟା ଗୋଟେ ରାଜନୈତିକ ଗଡ଼ ଥିଲା ଏବଂ ତାଙ୍କୁ ଟିକଟ ନ ଦିଆଯିବା ଗୋଟେ ବଡ଼ ଫ୍ୟାକ୍ଟର ହେଇଛି।
ଗଡ଼ ପାଲଟିଛି। ହୁଁ ହୁଁ ହୁଁ
ଏଠି ଦିଲ୍ଲୀପ ନାୟକକୁ ଆଣିକିରି ପୁରେଇଲେ। ମୁଁ ଯାହା ସ୍ଥାନୀୟ ବନ୍ଧୁମାନଙ୍କ ସହିତ କଥା ହେଉଥିଲି, ଏଠି ବ୍ରାଣ୍ଡିଂ ଏଠି ଚାଲିନି, ଜନତା ଦଳ, ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ଚାଲିନି। ଏଠି ବ୍ୟକ୍ତିତ୍ୱର ମୁଁ ଯାହା ଦେଖୁଛି, ଆପଣ ଯାହା କହୁଛନ୍ତି, ଏଠି ପୁରା ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେଇଛି, ବ୍ୟକ୍ତିତ୍ୱ ଏଠି ଦେଖାହେଉଛି। ବିଜେପି ଆଜି ତାଙ୍କର ଯେଉଁ ମିଶ୍ରଣ ପର୍ବ କରିଛନ୍ତି, ସେଇ ନେତା ବିଜେଡ଼ିରୁ ଡିରାଇଭ୍ ହେଇକିରି ବିଜେପିକି ଯାଇଛନ୍ତି। ତାଙ୍କର ଆତ୍ମାଟା ସେଠି ରହିଲେ ବି ତାଙ୍କ ହୃଦୟଟା ଏଠି ରହିଛି, ଆସି ବସିଛନ୍ତି। କିନ୍ତୁ ସମୀର ଦାସଙ୍କର ଦବଦବାଟା ଏବେ ବି ମୁଁ ଯାହା ଶୁଣୁଛି ସେମାନଙ୍କର ଅଛି ଏବଂ ଦିଲ୍ଲୀପ ନାୟକ ଜଣେ ଭଲ ଲୋକ ବୋଲି ତାଙ୍କର ମଧ୍ୟ ଏଠି ଗୋଟେ ଆସ୍ଥା ଅଛି ନା ସେ ଜଣେ ଭଦ୍ର ଲୋକ, ମେଳାପି ଲୋକ। କଂଗ୍ରେସର ମଧ୍ୟ ଗୋଟେ ବିକଳ୍ପ ଏଠି ଛିଡ଼ା ହେଇଛନ୍ତି।
ହୁଁ
ସିଦ୍ଧାର୍ଥ ବାବୁ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ ଲୋକ, ଗୋଟେ କ୍ଲିନ୍ ଲୋକ।
ହୁଁ ହୁଁ
ତେଣୁ ଲୋକ ଯୁବବର୍ଗ ଯଦି ତାଙ୍କ ପ୍ରତି ଆଟ୍ରାକ୍ସନ୍ ହେବେ, ସିଏ ମଧ୍ୟ କିଛି ଭୋଟ ନେବେ।
ହୁଁ ହୁଁ
ଏବଂ ଏଠି ନିର୍ଣ୍ଣାୟକ ଭୋଟ, କାରଣ ଯେଉଁ ଡିସିସିଭ୍ ଭୋଟ କିଛି ଆଙ୍କର ଯେଉଁ କି ସମୀର ଦାସଙ୍କର କିଛି ଡିସିସି ଭୋଟ ଗୁଡ଼ା ବି ଥିବ, କାରଣ ସେ 15 ବର୍ଷ ଯେତେବେଳେ ଶାସନରେ ଥିଲେ, ଏମଏଲଏ ଥିଲେ, ତାଙ୍କର କିଛି ଅସନ୍ତୁଷ୍ଟ ନେତା ଥିବେ, ଅସନ୍ତୁଷ୍ଟ କର୍ମୀ ବି ଥିବେ। ସେ ଅସନ୍ତୁଷ୍ଟ କର୍ମୀ ସେ ବିଜେପି ପାଖକୁ ଯିବାର ସମ୍ଭାବନା ଅଛି। ଏବଂ ଆଙ୍କୁ ଯଦି କିଛି ନ ଦିଆଗଲା, ସମୀର ଦାସ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ସିଏ ନା କ'ଣ କରିବେ, ସିଏ ନା ଚିନ୍ତା କରିବାକୁ ପଡ଼ିବ। ମୁଁ ପ୍ରଭାତୀ ମ୍ୟାଡ଼ାମକୁ ସପୋର୍ଟ କରିବି ନା ଦିଲ୍ଲୀପ ନାୟକକୁ ସପୋର୍ଟ କରିବି ନା ମୁଁ ଚୁପକିନି ବସିବି? ଯଦି ଚୁପକିନି ବସୁଛନ୍ତି, ତାହେଲେ ଏଠି ଇଏ ଫ୍ୟାକ୍ଟରଟା ପ୍ରଭାତୀ ମ୍ୟାଡ଼ାମଙ୍କ ପାଖକୁ ପଳେଇଯିବ।
କିନ୍ତୁ ପ୍ରଦୀପ୍ତ ବାବୁଙ୍କର ଆଶା ଭରସା ଟିକେ ବଢ଼ିଯାଇଛି। ପ୍ରଦୀପ୍ତ, ମାଇକ୍ଟି ଧରି କୁହନ୍ତୁ, ଆପଣଙ୍କର ଆଶା ଓ ଭରସା ଟିକେ ବଢ଼ିଯାଇଛି, କନଫିଡେନ୍ସ ଲେଭେଲ ଟିକେ ଚରମ ସୀମାରେ ପହଞ୍ଚିଛି।
2024 ସାଧାରଣ ନିର୍ବାଚନରେ ସମୀର ଦାସ କିଙ୍ଗ ମେକର, ଏ କଥା ନିମାପଡ଼ାବାସୀ ଜାଣିଛନ୍ତି। ସେ ଯେଉଁ ପଟକୁ ଢଳିବେ, ନିଶ୍ଚିନ୍ତ ସେ ରାଜନୈତିକ ଦଳ ବିଜୟ ହାସଲ କରିବ। କିନ୍ତୁ ଆଜି ନିମାପଡ଼ାର ଜନସାଧାରଣ
ଆପଣଙ୍କ ତାଙ୍କ ବଳରେ ବଳିଆନ ହେଉଛନ୍ତି? ନାଇଁ, ଆପଣ ତାଙ୍କ ବଳରେ ବଳିଆନ ହଉନାହାନ୍ତି ତ?
ଯାହା କହିଲେ ସମୀକ୍ଷକ ବନ୍ଧୁମାନେ ଯାହା କହିଲେ, ଯେହେତୁ 15 ବର୍ଷ ଧରି ସେ ଏଠି କ୍ଷମତାରେ ଥିଲେ, ସେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏଠି ରାଜନୈତିକ ଦଳ ଅପେକ୍ଷା ବ୍ୟକ୍ତିଗତ ଭାବେ ଏଠି ନିମାପଡ଼ାରେ ଅଞ୍ଚଳବାସୀ ଭାଇଚାରା ସୃଷ୍ଟି କରିଛନ୍ତି। ସେଇଥିପାଇଁ କୁହାଯାଉଛି ନିମାପଡ଼ାରେ କିଙ୍ଗ ମେକର ହେଉଛନ୍ତି ସମୀର ରଞ୍ଜନ ଦାସ।
ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ଆପଣ ଏତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ମୁଁ କିଛି ବୁଝିପାରୁନି। ଇଏ ପୂର୍ବ ସମ୍ପର୍କ ନା ପ୍ରକୃତରେ ଆଗାମୀ ସମୟରେ ଏକ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି?
ପ୍ରଶଂସା କିଛି ନାହିଁ, ବାସ୍ତବ ଯାହା ଅଛି ଚିତ୍ରଟା, ସେଇ ଚିତ୍ରଟାକୁ ଏଠି ଉପସ୍ଥାପନା କରାଯାଉଛି।
ଓକେ, ଆପଣ ଯେଉଁ ଆଶାବାଦୀ ଅଛନ୍ତି ଜିତିବା ପାଇଁ, ଇଏ ସମୀର ଦାସଙ୍କ ବଳରେ ଜିତିବା ପାଇଁ ଟିକେ ଆପଣଙ୍କର ଆଶା ବଢ଼ିଛି।
ଆଜି ଶହ ଶହ ନୁହେଁ, ହଜାର ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯେଉଁଥିପାଇଁ ତାହା ପ୍ରମାଣିତ କରୁଛି 2024 ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ଯାଉଛି।
ଚିନ୍ତାମଣି ବାବୁ, ଏସବୁ କଥା ଶୁଣିବା ପରେ ଆପଣଙ୍କର ଟିକେ ଚିନ୍ତା ବି ବଢୁଥିବ।
ନୋ ଟେନସନରେ ମୁଁ ଅଛି। 1 ତାରିଖକୁ ଅପେକ୍ଷା କରିଛି, 4 ତାରିଖକୁ ଅପେକ୍ଷା କରିଛି, ବିଜୟ ସୁନିଶ୍ଚିତ। ଆଜି ପର୍ଯ୍ୟନ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁ ସମୟରେ ପାୱାର ଯେଉଁ ପଟେ, ଚିଫ ମିନିଷ୍ଟର ଯେଉଁ ପଟେ, ସେଇ ଏମଏଲଏ ହିଁ ହେବେ, ନିମାପଡ଼ାରେ ହିଁ ହେବେ। ଏହା ଆପଣ ଆଜି ଏଇ ଜାଗାରେ ଟିପିକି ରଖନ୍ତୁ, ପୁଣି ଜନମଞ୍ଚ କରାଇବେ, ମୋତେ ଡାକିବେ।
ଚିନ୍ତାମଣି ବାବୁ, ଆପଣ ସମୀର ଦାସଙ୍କ ଭୂମିକାକୁ ଏତେ ଗୁରୁତ୍ୱ ଦଉନାହାନ୍ତି?
ସମୀର ଦାସଙ୍କ ଭୂମିକାକୁ ନିଶ୍ଚିତ ଗୁରୁତ୍ୱ ଦେଇଛି। ରାଜୁ ଦାସଙ୍କ ଭୂମିକାକୁ ଆପଣ ଗୁରୁତ୍ୱ ଦେଇଥିବେ। ନବୀନ ପଟ୍ଟନାୟକ ବିନା ସମୀର ଦାସ ତିଆରି ହେଇଛନ୍ତି। ସମୀର ଦାସ ବିଜେପିରେ ଥିଲେ, କମ୍ୟୁନିଷ୍ଟରେ ଥିଲେ ଏବଂ ଆମେ ନିଜେ ଲାଗିକିରି ବିଜେଡିକି ଆଣିଥିଲୁ।
କିନ୍ତୁ ଏଇ ସମୀର ଦାସ ଆପଣଙ୍କ ପାଇଁ ରାଜୁ ଦାସ ଫ୍ୟାକ୍ଟର ହେବେନି ତ?
ନା, ସେ ଥିଲା ଆମର ଅଲଗା ନିର୍ବାଚନ ମଣ୍ଡଳୀ ଏବଂ ସେତେବେଳେ ବିଭିନ୍ନ ବିଭିନ୍ନ ବାତାବରଣ ଥିଲା ହଉଛି ନିକିରି। ଏବଂ
କିନ୍ତୁ ଆପଣ ରାଜୁ ଦାସକୁ ଦେଖିଛନ୍ତି, ସେ ଫ୍ୟାକ୍ଟରଟା କେତେ କାମ କରେ?
ରାଜୁ ଦାସ ରାଜୁ ଦାସ ନିଜେ ପ୍ରାର୍ଥୀ ହେଇଥିଲେ। ସମୀର ଦାସ ଆଜି ଯଦି ପ୍ରାର୍ଥୀ ହେଇଥାନ୍ତେ, ହୁଏତ ଆମକୁ ଭାବିବାକୁ ପଡ଼ିଥାନ୍ତା। ସମୀର ଦାସ ପ୍ରାର୍ଥୀ ନୁହନ୍ତି।
ଆଚ୍ଛା, ସେ ପ୍ରାର୍ଥୀ କରେଇଛନ୍ତି ତାମାନେ?
ନା, ପ୍ରାର୍ଥୀ କୁଆଡ଼େ କରେଇଲେ? ସିଏ ବିଜେଡିରେ ଅଛନ୍ତି। ଏବେ ବି ବିଜେଡିରେ ଅଛନ୍ତି।
ଏବେ ବି ଆପଣଙ୍କୁ ଲାଗୁଛି ସେ ବିଜୁ ଜନତା ଦଳ ସହିତ ଅଛନ୍ତି?
100%।
କିଛି ଅସୁବିଧା ନାହିଁ।
ରଣନୀତିଟା କ'ଣ ଆଜ୍ଞା ପଛପଟୁ କରାଯାଏ କି ଆଜ୍ଞା? ପଛପଟୁ ରଣନୀତି କେବେ ବିଜୟ ହୁଏ କି?
ଆପଣ କିନ୍ତୁ ପଛପଟୁ ଟିକେଟ ଦେଇଦେଲେ ସେ ବୁଝିପାରିଲେନି।
ରାବଣ କଂସ କେବେ ବିଜୟ କରନ୍ତି କି?
ଆପଣ କୋଉ ବାଟେ ଟିକେଟ ଦେଲେ ଏପର୍ଯ୍ୟନ୍ତ ସମୀର ଆପଣ କୋଉ ବାଟେ ଟିକେଟ ଦେଲେ ଏପର୍ଯ୍ୟନ୍ତ ସମୀର ଦାସ ବି ବୁଝିପାରୁନାହାନ୍ତି।
ଆମେ ଭାବିଛୁ ସମୀର ଦାସ ରାମ, ସମୀର ଦାସ ଆମ ସାଥିରେ ଅଛନ୍ତି।
ସେ କୋଉ ଗଣିତ ଆଧାରରେ, କୋଉ ଇକ୍ୱେସନ ଦେଖିକି ଆପଣ ଟିକେଟଟି ଦେଇଦେଲେ ବୁଝି ହେଲାନି। ସମୀର ଦାସ ବି ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ଏ କଥା ଆପଣମାନେ ଜାଣିଛନ୍ତି।
ଏପର୍ଯ୍ୟନ୍ତ ପର୍ଯ୍ୟବେକ୍ଷକ କରିବା ପରେ ତାଙ୍କ ପ୍ରତିକ୍ରିୟାଟି ବି ମିଳୁନାହିଁ, ବଡ଼ କଷ୍ଟ ହଉଛି।
ପ୍ରତିକ୍ରିୟା ଆଜ୍ଞା ମିଳୁନାହିଁ, ତାଙ୍କ ଦୁଃଖ ଯେହେତୁ ସେ ଏଠି ଏମଏଲଏ ପ୍ରାର୍ଥୀ ହେଇଥାନ୍ତେ, ସେ ଲାଗି ଦୁଃଖ ଅଛି।
ସେ ଦୁଃଖୀ ଅଛନ୍ତି? ଆଉ ଦୁଃଖୀ ଲୋକଟା କ'ଣ ଆପଣଙ୍କୁ ସହଯୋଗ କରିପାରେ?
କାହିଁ ନ କରିବେ?
ଆଚ୍ଛା, ଆପଣ କଥାବାର୍ତ୍ତା କରିଛନ୍ତି?
ମୁଁ କଥାବାର୍ତ୍ତା କରିନି, ମୁଁ ଆମର ସେ ନେତା।
ସ୍ନେହରେ ନା ଭୟରେ ସମର୍ଥନ?
ରାଜ୍ୟ ନେତୃତ୍ୱ କଥା।
ସ୍ନେହରେ ନା ଭୟରେ?
ରାଜ୍ୟ ସ୍ନେହରେ।
ସ୍ନେହରେ।
ଆଜ୍ଞା, ଆପଣ 30 ତାରିଖ, 1 ତାରିଖ ନିର୍ବାଚନ ଦେଖିବେ, ପୁରା ଭାଙ୍ଗିଲା ଭଳିଆ, ସୁଅ ଭାଙ୍ଗିଲା ଭଳିଆ, ଗୋଟିଏ ସାଥିରେ ଡବଲ ଶଙ୍ଖ।
ଏଠି ଧାମନଗର ଭଳିଆ ଅବସ୍ଥା ହବ, ଏଠି କେବଳ ଅପା ଡବଲ ବୁଲ।
ଓଡ଼ିଶାରେ ବିଜେପି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ନିମାପଡ଼ା ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଭାତୀ ମ୍ୟାଡ଼ାମ ବହୁ ଭୋଟ ଜୟଯୁକ୍ତ କରି ଓଡ଼ିଶାର ମନ୍ତ୍ରିମଣ୍ଡଳ ସାମିଲ ହେଇ ନିମାପଡ଼ାକୁ ବିକାଶ ରଥରେ ନେବେ। ନିମାପଡ଼ାର ପରିବର୍ତ୍ତନ ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ନିମାପଡ଼ାକୁ ଆଗେଇ ନେବାର ତାର କୌଣସି ଅଭିୟନ୍ତା ନାହିଁ।
ଭାଇ, ସମୀର ଦାସ ଭାଇକି ଏଇଟା କହିବେ, ଯଦି ଟିଭି ଦେଖୁଥିବେ ଦେଖିବେ ଭାଇ, ଏ ପାର୍ଟିଙ୍କର ଭରସା ନାହିଁ। ଇଏ ହନିମୁନ୍ କରନ୍ତି ଦିଲ୍ଲୀରେ, ତମକୁ ଟଏଲେଟ୍ ପେପର ଭଳିଆ ୟୁଜ୍ ଆଣ୍ଡ ଥ୍ରୋ କରିବେ। ସମୀର ଦାସଙ୍କର ଗୋଟିଏ ବାଟ, ପ୍ରଭାତୀ ହାରିଆ ଦରକାର, ଦିଲ୍ଲୀପ ନାୟକ ହାରିଆ ଦରକାର। 6 ମାସ ପରେ ଯଦି ସମୀର ଦାସ ବିଜେପି ଜଏନ୍ କରିବେ, ତାହେଲେ ତାଙ୍କ ବାଟ ଖୋଲିବ।
ଆଚ୍ଛା,
ନହେଲେ ବାଟ ବନ୍ଦ ହେଇଯିବ।
ସମୀର ଦାସର ବ୍ୟକ୍ତିଗତ ରାଜନୀତି କଥା ଆପଣ କହିପାରିବେନି ଏଠି। ଆପଣଙ୍କର କ'ଣ କହିବାର ଅଛି କୁହନ୍ତୁ।
ହଉ।
ସମୀର ଦାସର ବ୍ୟକ୍ତିଗତ ରାଜନୀତି କଥା ଆପଣ କିଛି କହିବେନି।
ନିମାପଡ଼ାରେ ବର୍ତ୍ତମାନ ଆପଣ ଅସ୍ୱୀକାର କରୁଛନ୍ତି ଯେ ସମୀର ଦାସଙ୍କର ଭୂମିକା କିଛି ସେମିତି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସମୀର ଦାସଙ୍କ ଭୂମିକା ଗୋଟେ ବଡ଼ ନିର୍ଣ୍ଣାୟକ ମୋଡ଼ରେ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଆଜିଠାରୁ ଏ କଥାକୁ କାହିଁକି ଆପଣ ଅସ୍ୱୀକାର କରୁଛନ୍ତି?
ନାଇଁ, ମୁଁ ଅସ୍ୱୀକାର କରୁନି। ଦେଖ, ଆମେ ସମସ୍ତେ ଭାବୁଛୁ ଯେ ଇଲେକ୍ସନଟା କର୍ମୀଙ୍କର, ଭୋଟର ଗୁଡ଼ାକ କର୍ମୀ ପକେଟରେ। ଏଇଆ ତ ଆଜି ସେଇମାନେ ସମୀର ଦାସଙ୍କର ପାଖରେ ପ୍ରଫିଟ୍ ଖାଇଲେ 15 ବର୍ଷ। ଧଡ଼କିନି ଟିକେଟ ମିଳିଲାନି, ଆଉ ସମୀର ଭାଇ ଦେଖାଯାଉନାହାନ୍ତି।
ଏଠି ସମୀର ଦାସ ହେଉଛି ଗୋଟିଏ ନେତା ଯିଏ ଲୋକଙ୍କ ଦୁଃଖ ସୁଖରେ ଥାଏ। ଯେହେତୁ ରାଜ୍ୟ ବିଜୁ ଜନତା ଦଳ ଏଠି ନିମାପଡ଼ାବାସୀ ଅବିଚାର କଲା, ସେଇଥିପାଇଁ ଆମେ ଜାଣିଛୁ, ଗୋଟିଏ ନିଷ୍ପତ୍ତି ନେଇଛୁ, ସମୀର ଦାସ ନାହିଁ ମାନେ ଶଙ୍ଖ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଜିତିବ, ପ୍ରଭାତୀ ପରିଡ଼ା ଜିତିବ।
କହୁଛି।
ଏବେ ବି ସମୀର ଦାସ ବିଜୁ ଜନତା ଦଳ ଅଛନ୍ତି। ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଏ ନିକଟରେ ସେ ନିଯୁକ୍ତ ହୋଇଛନ୍ତି ଢେଙ୍କାନାଳର ପର୍ଯ୍ୟବେକ୍ଷକ ହିସାବରେ। ତ କଥା ଏଇଠି ଗୋଟେ ଦୁସ୍ଥ କଥା ମୋତେ ଦେଖିବାକୁ ମିଳୁଛି, ଯେଉଁଠି ବିଜେପିର ନେତାମାନେ ଏଠି ସମୀର ଦାସଙ୍କର ଗୁଣଗାନ କରୁଛନ୍ତି, ପ୍ରଶଂସା କରୁଛନ୍ତି। ନିଶ୍ଚିତ ଭାବରେ ଏହା କ'ଣ ନା କ'ଣ ଗୋଟେ ସୂଚନା ଦେଉଛି, ଏଠି କିଛି ନା କିଛି ସମଥିଙ୍ଗ ବିହାଇଣ୍ଡ ଇଟ୍। ଆମେ ନିମାପଡ଼ାକୁ ଆସିବା, ନିମାପଡ଼ା ବିକାଶକୁ ଆସିବା। ନିମାପଡ଼ାର ଆକ୍ଚୁଆଲି ଯେଉଁ ମୌଳିକ ସମସ୍ୟା ଥାଏ, ଆମେ ମୌଳିକ ସମସ୍ୟା ହେଲେ କ'ଣ ବୁଝେ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଛାତିରେ ହାତ ରଖି କହିବେ, ନିମାପଡ଼ାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବିକାଶ ହେଇଛି? ଏବେ ବି ଚାଲନ୍ତୁ, ଏବେ ବି ଚାଲନ୍ତୁ, ଏବେ ବି ଚାଲନ୍ତୁ, ମୁଁ ମୋ ଗାଁର ଚିତ୍ର ଦେଖେଇବି। ମୁଁ ମୋ ଗାଁର ଚିତ୍ର ଦେଖେଇବି ଆଜ୍ଞା।
ବଢିଆ, ବଢିଆ ହେଇଛି।
ଏବେ ବି ଚାଲନ୍ତୁ, ମୁଁ ମୋ ଗାଁକୁ ନେଇଯିବି। ସ୍ୱାସ୍ଥ୍ୟ କଥା ଯିବ, ନିମାପଡ଼ା ମେଡିକାଲ ଏଇଠି ଅଛି, ଚିତ୍ର ସ୍ପଷ୍ଟ ଅଛି। ଆପଣମାନେ ନିମାପଡ଼ା ମେଡିକାଲକୁ ଯାଇବେ, ଅନୁଭବ କରିବେ ନିମାପଡ଼ା ମେଡିକାଲ କିଭଳି ବିକଳ, କି ବିକଳ ଦୃଶ୍ୟ ଏବଂ କି ଦାରୁଣ ଚିତ୍ର ନିମାପଡ଼ା ହସ୍ପିଟାଲରେ ଅଛି। ଆମେ ସ୍ୱାସ୍ଥ୍ୟକୁ ଆସିବା। ଏଇ ଅତୀତ, ଏଇ ନିକଟରେ ନିମାପଡ଼ା ମହାବିଦ୍ୟାଳୟ ଦୁର୍ନୀତି ନିମାପଡ଼ା ଓଡ଼ିଶାର ଇତିହାସ ଡିଣ୍ଡିମ ପିଟିଲା। ଏମିତି ଦୁର୍ନୀତି ବୋଧେ ଶତାବ୍ଦୀରେ ଶ୍ରେଷ୍ଠ ଦୁର୍ନୀତି ବୋଧେ ନିମାପଡ଼ା ମହାବିଦ୍ୟାଳୟର ଦୁର୍ନୀତି। ଆଉ ଗୋଟିଏ କଥା କହିବି, ନିମାପଡ଼ାରେ ଯିଏ ପ୍ରାର୍ଥୀ ହେବେ, ନୂଆ ପ୍ରାର୍ଥୀ ହେବେ, ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଆଶା ବିଶ୍ୱାସ ରଖିବା। ପ୍ରଥମ ଥର ପାଇଁ ନିମାପଡ଼ା ଜଣେ ନୂଆ ବିଧାୟକ ଦେଖିବ, ଆମେ ତାଙ୍କ ଦୃଢ଼ ଆଶା ବିଶ୍ୱାସ ରଖିବା।
ନିମାପଡ଼ାରେ 10 ମିନିଟ ବର୍ଷା ହେଲେ ଲୋକ ଚାଲି ଯାଇପାରିବେନି। ଏଇଟା ହେଲା
ଆପଣ ଦେଖନ୍ତୁ,
ଯାହାର ନିମାପଡ଼ା
ନିମାପଡ଼ାର ଡେଭଲପମେଣ୍ଟ।
ଠିକ, ଆପଣ କୁହନ୍ତୁ
ସମ୍ପର୍କରେ ଜ୍ଞାନ ନାହିଁ, ସେ ନିମାପଡ଼ା ସମ୍ପର୍କରେ ଏତେ ବକ୍ତବ୍ୟ ଦେବାର ଅଧିକାର ନାହିଁ।
ପ୍ଲିଜ।
ତାଙ୍କ ଘର ଜଟଣୀ, କହୁଛନ୍ତି ନିମାପଡ଼ା ମୋ ମାମୁଁ ଘର।
ଆପଣ ପ୍ରଶଂସା କରୁଛନ୍ତି,
ଯେଉଁମାନେ ଭୋଟରକୁ ସମ୍ମାନ ଦେଇପାରନ୍ତି ନାହିଁ, ଶବ୍ଦରେ କହୁଛନ୍ତି ଭୋଟର ଗୁଡ଼ାକ।
ଭାଇ କହୁଛନ୍ତି।
ଇଏ ହେଉଛନ୍ତି ଜଣେ ଜାତୀୟ ଦଳର ପ୍ରାର୍ଥୀ, ତାଙ୍କ ପରିଚୟ ହେଉଛି ଏହା। ଇଏ ଯେଉଁ ବାବୁମାନେ କହୁଛନ୍ତି ନିମାପଡ଼ାର ଶିକ୍ଷା ବ୍ୟବସ୍ଥା, ନିମାପଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଚାଲନ୍ତୁ, ଏଇଟା ନିମାପଡ଼ାର ସମସ୍ୟା ନୁହେଁ, ଏଇଟା ସମଗ୍ର ଓଡ଼ିଶାର ସମସ୍ୟା।
ଆଚ୍ଛା,
ନିମାପଡ଼ାର ରାଜନୈତିକ କ'ଣ ସେ ସମ୍ପର୍କରେ ଚର୍ଚ୍ଚା କରନ୍ତୁ, ସ୍ପଷ୍ଟ ଚିତ୍ର ରଖନ୍ତୁ। ଆମେ ଦିଲୀପ ନାୟକ ହୁଅନ୍ତୁ, ରାଉତରାୟ ବାବୁ ହୁଅନ୍ତୁ କି ପ୍ରଭାତୀ ମ୍ୟାଡ଼ାମ ହୁଅନ୍ତୁ, ନିମାପଡ଼ାର ସମସ୍ୟା ଅଛି, ଅନେକ ସମସ୍ୟା ଅଛି।
ନିମାପଡ଼ାରେ ଆଉ କିଛି ସମସ୍ୟା ନାହିଁ ଡାକ୍ତର? ହଁ ହଁ
ସେ ସମସ୍ୟା ଗୁଡ଼ାକ ଭିତରେ ଯେଉଁ ଗୁଡ଼ାକ ସମସ୍ୟା ଅଛି, ପର୍ଯ୍ୟାୟକ୍ରମେ ତାକୁ ସମାଧାନ କରାଯାଇଛି।
ହଁ
ଆଉ ବି କିଛି ସମସ୍ୟା ଅଛି, କିନ୍ତୁ ଯେଉଁ ବିତର୍କରେ ଯେଉଁ ବାବୁମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ମଧ୍ୟ ସାମୂହିକ ଜ୍ଞାନ ନିମାପଡ଼ା ବିଷୟରେ ନାହିଁ।
ହଁ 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 ଆଚ୍ଛା, ଆପଣଙ୍କର କ'ଣ ଜ୍ଞାନ?
ସିଏ ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ ସମ୍ପର୍କ କହିବେ।
ହଁ
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଏତେ ଜ୍ଞାନ ନାହିଁ।
ହଁ, ବିଗତ ଦିନରେ ଆପଣ ହିଁ ପ୍ରଶଂସା କରୁନଥିଲେ ଆଉ କଠୋର ସମାଲୋଚନା କରୁଥିଲେ, ପ୍ରତ୍ୟେକ ଦିନ ପ୍ରେସମିଟ୍ ଜରିଆରେ ସମାଲୋଚନା କରୁଥିଲେ ସମୀର ଦାସଙ୍କ ବିକାଶର କାର୍ଯ୍ୟଧାରାକୁ ନେଇକରି, କିଛି ହେଇନି ବୋଲି କହୁଥିଲେ। ଆଜି ହଠାତ୍ ଆପଣଙ୍କର ମନ ପରିବର୍ତ୍ତନ ହେବା ପଛର କିଛି ଗୋଟେ ତ ରହସ୍ୟ ଅଛି ନିଶ୍ଚିତ।
ବକ୍ତବ୍ୟ ରଖିଲା ବେଳେ କହିଲି, ଅନେକ ସମସ୍ୟା ସମାଧାନ ହେଇଛି ଏବଂ ଅନେକ ସମସ୍ୟା ଆଗକୁ ମଧ୍ୟ ଅଛି, ଯାହା ପର୍ଯ୍ୟାୟକ୍ରମେ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ କ୍ଷମତାକୁ ଆସେ ନିଶ୍ଚିତ ତାକୁ ସମାଧାନ କରିବ।
ଆଚ୍ଛା ଆଚ୍ଛା, ଆପଣ ସନ୍ତୁଷ୍ଟ ଯାହା ସମାଧାନ ହେଇଛି ବିରୋଧୀ ଦଳ ହିସାବରେ, ଆପଣ ବିରୋଧୀ ଦଳ ହିସାବର ନେତା ହିସାବରେ ଆପଣ ସନ୍ତୁଷ୍ଟ ଯାହା ବିକାଶ ହେଇଛି 15 ବର୍ଷ ସମୀର ଦାସଙ୍କ ସମୟରେ, ରାଇଟ୍?
ବିକାଶ ହେଇଛି ଏ କଥା ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ଅସମ୍ପୂର୍ଣ୍ଣ ଅଛି କିଛି ବିକାଶର କଥାକୁ ତା ଭାରତୀୟ ଜନତା ପାର୍ଟି ଯଦି 2024 ମସିହାରେ ସରକାର କରେ, ତା ଏଜେଣ୍ଡାରେ ରଖିଛି ଓଡ଼ିଶାର କ'ଣ ମ୍ୟାନୁଫ୍ୟାକ୍ଚରିଂ ଆଗକୁ ନେବ, ସେ କଥା ଆମ ଇସ୍ତାହାର ପତ୍ରରେ ଦେଖିବେ।
ରାଇଟ୍। ଆଚ୍ଛା, ହଁ, ଆଚ୍ଛା, ଓକେ।
ସ୍ୱଚ୍ଛତା, ସ୍ୱଚ୍ଛତାର ସ୍ୱାସ୍ଥ୍ୟ, ସ୍ୱଚ୍ଛତାର ଶିକ୍ଷା, ସ୍ୱଚ୍ଛତାର ନିଶାକୁ ନା, ସ୍ୱଚ୍ଛତାର ଆତ୍ମନିର୍ଭରଶୀଳତା ଏବଂ ସ୍ୱଚ୍ଛତାର ଶୃଙ୍ଖଳା, ସ୍ୱଚ୍ଛତାର ଶୃଙ୍ଖଳା।
ହୁଁ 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 ସବୁ ହେଇସାରିଛି ବିକାଶ। ଆଚ୍ଛା, ସବୁ ସ୍ୱଚ୍ଛତାରେ ମେଣ୍ଟେନ୍ କରାଯାଉଛି।
ଭବାନୀ ବାବୁ, ସ୍ୱଚ୍ଛତାର ଧାରା ପାଇଁ ଚାଲୁଛି, କେଉଁ ଜାଗାରେ ବେସ୍ୱଚ୍ଛତା ଲାଗୁଛି?
ହଁ ହୁଁ ହୁଁ
ଧରାଯାଉ ଆଜି ନବୀନ ବାବୁଙ୍କ 147 ସିଟ୍ରୁ କ'ଣ ପାଇଁକା ସମୀର ଦାସଙ୍କ ଟିକେଟ୍ କଟିଲା, ସେଇଟା ଉପର ଲେବୁଲ ଯେଉଁମାନେ ନେତୃତ୍ୱ ଅଛନ୍ତି ତାକୁ ବିଚାର କରୁଛନ୍ତି।
ହଁ ହଁ, ସେମାନେ ଜାଣିଛନ୍ତି। ଆଚ୍ଛା,
125 ପ୍ଲସ୍।
ଆପଣ ଏଇ ନିଷ୍ପତ୍ତିକୁ ଠିକ୍ ବୋଲି ଭାବୁଛନ୍ତି ନା ନାହିଁ?
ଲେଖି ରଖନ୍ତୁ ଭବାନୀ ବାବୁ।
ଠିକ୍ ନିଷ୍ପତ୍ତି ନା ଭୁଲ?
ଭବାନୀ ବାବୁ, ନିଷ୍ପତ୍ତି ନିଶ୍ଚିନ୍ତ ଉପର ବେଲା ନେଇଛନ୍ତି। 99 ମହାବାତ୍ୟା ସମୟରେ ବିକଳାଙ୍ଗ ଓଡ଼ିଶା, ହାହାକାରର ଓଡ଼ିଶା, ଆଜିର ଦିନରେ 24 ବର୍ଷ ପରେ ଯେଉଁ 25 ବର୍ଷର ଗୋଲ୍ଡେନ୍ ଆମର ସିଲଭର ଜୁବଲି ପାଳନ କରିବାକୁ ଯାଉଛି, ତାହା 9 ତାରିଖ ପୁଣି ଷଷ୍ଠ ତାରିଖ, ଷଷ୍ଠ ଥର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବେ।
ଏଇସବୁ ବୟାନବାଜିରୁ ଆପଣଙ୍କୁ କ'ଣ ଲାଗୁଛି ଯେ ସବୁ ଫୋକସ୍ ବୋଧହୁଏ ସମୀର ଦାସଙ୍କ ଉପରେ?
ସମୀର ହିଁ ସମୀକରଣ ବଦଳେଇ ଦେବେ।
ସମୀର ହିଁ ସମୀକରଣ ବଦଳେଇବେ।
ସମୀର ଏବେ ଚିନ୍ତା କରିବେ ମୁଁ କୋଉ ପଟକୁ ଯିବି। ସମୀର, ମୁଁ ଦେଖୁଛି ଏଠି ସମୀର ଦାସଙ୍କର, ମୁଁ ଆଜ୍ଞା ଦେଖୁଛି ଏଠି ସମୀର ଦାସଙ୍କର ବିଦ୍ରୋହୀ କେହି ନାହାନ୍ତି, ସମୀର ଦାସଙ୍କର ଡିସିଡେଣ୍ଟ କେହି ନାହାନ୍ତି।
ଟିକେ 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 ହଁ, ଆଚ୍ଛା, ହଁ,
ଡିସିଡେଣ୍ଟ ହେଇଛି ଦଳର ନିଷ୍ପତ୍ତି ଉପରେ।
ଆଚ୍ଛା, ହଁ, ହୁଁ ହୁଁ
ଆଜ୍ଞା ଭାଇ, ଏୟା ସିଏ କହୁଛନ୍ତି ସମୀର ଦାସକୁ ଟିକଟ ଦିଆଯାଇନି, ଆମ ମନ ଉଣା ହେଇଛି।
ହୁଁ ହୁଁ
ଯଦି ସମୀର ଦାସଙ୍କୁ ଆମେ ବ୍ୟକ୍ତିଗତ ଭାବରେ ସମୀର ଦାସକୁ ବିରୋଧ କରୁନୁ, ସିଏ କହୁଛନ୍ତି ସମୀର ଦାସକୁ ଦିଆଯାଇ ନାହିଁ ନା ବାଧ୍ୟବାଧକତାରେ ଆମେ ବିଜେପି ପାଖକୁ ଯାଇଛୁ।
ହୁଁ ଆଚ୍ଛା,
ତାମାନେ ଏ ଯେଉଁ ବିଜେପିର ମାହୋଲଟା ଆଜି ଯେଉଁ ଟେମ୍ପୋଟା ତିଆରି ହେଇଛି, ନାଇଁ ଆପଣ ଦେଖନ୍ତୁ ବିଜେପି ମନ ନିଶ୍ଚିତ ଖୁସି ହେବ, କାରଣ ସମୀର ଦାସର କର୍ମୀମାନେ, ଛାମୁଆ କର୍ମୀମାନେ ଆଜି ପଳେଇ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକି।
ହଁ, ସେଥିରେ ବିଜେପି ମନ କେତେ ଖୁସି ଭାବନ୍ତୁ ଆପଣ। ହଁ ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟିର ଆଜିର ଟେମ୍ପୋ ଆପଣଙ୍କର ଇଲେକ୍ସନ ଯାକେ ଯିବ କି ନାହିଁ, ସେ ଟେମ୍ପୋଟାକୁ ଆମର ସାମ୍ବାଦିକ ହିସାବରେ, ଗଣମାଧ୍ୟମ ହିସାବରେ ସେ ଟେମ୍ପୋଟାକୁ ଅବଜରଭେସନ କରିବା ହେଲା ଆମ ଦାୟିତ୍ୱ।
ହୁଁ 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 ହୁଁ
ଏବଂ ଲୋକମାନେ ଜାଣନ୍ତୁ ଆଜି ଏଇ ଏନ୍ଥୁ ଯେଉଁ ରହିଛି, ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହଟା ଇଲେକ୍ସନ ଯାକେ ଯାଉଛି ନା ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ଏଠି ଫ୍ୟାକ୍ଟର ସମୀକରଣ, ସମୀର ହିଁ ସମୀକରଣ ବଦଳାଇବେ।
ହୁଁ ହୁଁ ଓକେ ସଞ୍ଜୟ, ଆପଣ ଏଇ ଘଟଣାକୁ ଭଲ ଭାବରେ ଦେଖୁଛନ୍ତି, ଏଇ ଘଟଣାବଳୀକୁ, ଏବଂ ଖାସ କରି ନିମାପଡ଼ାର ରାଜନୈତିକ ସମୀକରଣ ଏଥର ବଦଳିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ମୁଁ ଟିକେ ଜାଣିବାକୁ ଚାହୁଁଛି, ନିମାପଡ଼ାରେ ପ୍ରକୃତରେ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରସଙ୍ଗ ଅଛି, ଡାକ୍ତର ଅଭାବ ଅଛି, ଶିକ୍ଷାର ଏତେ ବିଶେଷ ଉନ୍ନତି ହେଇନି, ତମାମ ପ୍ରସଙ୍ଗ ଥିବ, ଶୀତଳ ଭଣ୍ଡାର ନାହିଁ, ଏ ସବୁ ଉପରେ ହାବି ହେଇଯାଉଛି ସମୀର ଦାସଙ୍କ ପ୍ରସଙ୍ଗ।
ନିଶ୍ଚିତ ଭାବେ ଭୌଗୋଳିକ ଦୃଷ୍ଟିକୋଣରୁ ନିମାପଡ଼ା ଗୋଟେ କୃଷି ପ୍ରଧାନ ଅଞ୍ଚଳ, କାରଣ ଗୋଟେ ପଟେ କୁଶଭଦ୍ରା ନଦୀ, ଗୋଟେ ପଟେ ଭାର୍ଗବୀ ନଦୀ ଏବଂ ଗୋଟେ ପଟେ ଧନୁଆ ନଦୀ। ଏଠି ଅନେକ ସମସ୍ୟା ରହିଛି। ଧନୁଆ ନଦୀ ଯେମିତି ଚୀନର ଦୁଃଖ, ଯେମିତି ହୁଆଙ୍ଗ ନଦୀ ଯେମିତି ଚୀନର ଦୁଃଖ, ସେମିତି ଧନୁଆ ନଦୀ ହେଉଛି ନିମାପଡ଼ାର ଗୋଟେ ଦୁଃଖ। କାରଣ ଯେତେବେଳେ ବନ୍ୟା ଆସେ, ପ୍ରଥମେ ତ ନିମାପଡ଼ା ଏବଂ ଗୋ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥାଏ। ଏ ଗୋଟେ ଚିରାଚରିତ ସମସ୍ୟା। ଯେତେବେଳେ ବନ୍ୟା, ସାମାନ୍ୟ ବନ୍ୟା ଆସେ, ନିମାପଡ଼ାର ଶହ ଶହ ଗାଁ ଜଳମଗ୍ନ ହୋଇଥାଏ। ଆଉ ଗୋଟେ ପ୍ରସଙ୍ଗ ରହିଛି ଯେ ଏ ହେଉଛି ଓଡ଼ିଶାର ଗୋଟେ ପରିବା ଚାଷର ଗୋଟେ ହବ୍, ଯେଉଁଠି ଶହ ଶହ ଚାଷୀ ପରିବା ଚାଷ ଉପରେ ନିର୍ଭର କରନ୍ତି ଏବଂ ପାନ ଚାଷ ମଧ୍ୟ ଏ ଅଞ୍ଚଳର ଗୋଟେ ପ୍ରମୁଖ ଚାଷ, ଯାହା ଜୀବିକା ନିର୍ବାହ କରନ୍ତି କୃଷକ, କୃଷି ଉପରେ ଜୀବିକା ନିର୍ବାହ କରନ୍ତି। କିନ୍ତୁ ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ଶୀତଳ ଭଣ୍ଡାର ସମସ୍ୟା। ଅନେକ ସମୟରେ ଆମେ ଦେଖିଛେ କୋବିର ଅଭାବୀ ବିକ୍ରି ଦେଖିଛେ, ଅନେକ ସମୟରେ କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ଦେଖିଛେ। ଆଉ ଗୋଟିଏ ସବୁଠୁ ବଡ଼ ସମସ୍ୟା ହେଉଛି ଏ ଅଞ୍ଚଳରେ ଆମେ ଯାହା ନ୍ୟୁଜ୍ କାମ କରିବା ବେଳେ ଆମେ ଉପଲବ୍ଧି କରିଛୁ, ଗତ ଫୋନିରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଆବାସ ମିଳିପାରୁନାହିଁ, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ।
ଇଏ କ'ଣ ଏଥର ପଲିଟିକ୍ସ ବା ଏଥର ନିର୍ବାଚନରେ ମୁଦ୍ଦା ହେଉଛି? ପ୍ରକୃତରେ ରାଜନୈତିକ ଦଳମାନେ ଏଇ ମୁଦ୍ଦା ଉଠାଉଛନ୍ତି ନା ନାହିଁ? ପ୍ରକୃତରେ ସମୀର ଦାସଙ୍କର ଏଇ ଯେଉଁ ବିଜୁ ଜନତା ଦଳରୁ ଟିକେଟ୍ ନ ପାଇବା, ଇଏ ହିଁ ନିମାପଡ଼ା ପଲିଟିକ୍ସକୁ ପୁରା ଆଚ୍ଛାଦିତ କରି ରଖିଛି ମୂଳରୁ ଶେଷ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ସମୀର ଦାସ ନିଶ୍ଚିତ ଗୋଟେ ପ୍ରସଙ୍ଗ, କାରଣ ଆମେ ଯେତେବେଳେ ଗତ ନିର୍ବାଚନ ଦେଖିଛେ, ତିନୋଟି ନିର୍ବାଚନରେ ସେ ନିର୍ବାଚିତ ହୋଇଛନ୍ତି।
ସମୀର ଦାସ,
ଯଦି ବା କଂଗ୍ରେସ ଯେଉଁ ଭୋଟ ହାର ଥିଲା କଂଗ୍ରେସର, ସେ ଭୋଟ ହାର କମିଛି ଏବଂ ବିଜେପି ତାର ସେ ଭୋଟ ହାରକୁ ଯେଉଁ ଆମେ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଆମେ ଦେଖିଥିଲେ ଯେ ପଦ୍ମଚିହ୍ନର ଭୋଟ ଯେ କଂଗ୍ରେସର ସ୍ଥାନ ନେଇଥିଲା। ନିଶ୍ଚିତ ଭାବେ ବିଜେପି ଉତ୍ସାହିତ ହେବ, କାରଣ ଯେହେତୁ ଗୋଟେ ସମୀର ଦାସଙ୍କର ଯେହେତୁ ବହୁତ ବଡ଼ ସମର୍ଥକ ଆଜି ବିଜେପିରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ସମୀର ଦାସ ଗୋଟେ ଫ୍ୟାକ୍ଟର ହେବ। ତେଣୁ ଆଜିକା ଯେଉଁ ରାଜନୈତିକ ସମୀକରଣ ଆମେ ତିନି ଦଳକୁ ଦେଖିବା, କଂଗ୍ରେସ ତ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରାର୍ଥୀ ଦେଇଛନ୍ତି, କାରଣ ସେ ଗୋଟେ ବଡ଼ ଆଶା ନେଇ ଆସିଛନ୍ତି ତାଙ୍କ ନିମାପଡ଼ା, ତାଙ୍କ ମାମୁଁ ଘର। ସେଥିପାଇଁ
କଂଗ୍ରେସ ଏଥର କହୁଛି ଯେ ଭାଇ ଆମେ ଲୁଜିଂ ବ୍ୟାଟେଲ ଏଥର ଲଢ଼ୁନୁ,
ଆମକୁ ତ ଆଶା ଲାଗୁଛି ଯେ ଯେଉଁ ଅନୁସୂଚିତ ଜାତି ବର୍ଗର ଭୋଟ ନିଶ୍ଚିତ ଭାବେ ତାଙ୍କ ଆଡ଼ିକି ଯିବ, କାରଣ ଆମେ ଦେଖୁଛୁ ଦୀର୍ଘ ଦିନ ହେଲା ସେ ବିଭିନ୍ନ ଗାଁକୁ ବୁଲୁଛନ୍ତି। ନିଶ୍ଚିତ ଭାବେ କଂଗ୍ରେସକୁ ପାଇଁ ଗୋଟେ ଜୀବଦାନ ସଦୃଶ, କଂଗ୍ରେସକୁ ଯେମିତି ସଞ୍ଜୀବନୀ ସଦୃଶ ହେଇଛନ୍ତି ସିଦ୍ଧାର୍ଥ ରାଉତରାୟ।
ସଞ୍ଜୀବନୀ। ହଁ, ଓକେ। ଓମ୍ ପ୍ରକାଶ, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ଦୀର୍ଘ ଦିନ ପରେ ସିଦ୍ଧାର୍ଥ ରାଉତରାୟଙ୍କ ଭଳିଆ ଜଣେ ପ୍ରାର୍ଥୀ, ଯିଏକି ଉଚ୍ଚଶିକ୍ଷିତ, ବାହାରୁ ପାଠ ପଢ଼ିକି ଆସିଛନ୍ତି, ତାଙ୍କର ଓଡ଼ିଶା ପ୍ରତି ଆଗ୍ରହ, ନିମାପଡ଼ାରେ ନିର୍ବାଚନ ଲଢ଼ିବାର ଆଗ୍ରହ, ଇଏ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଏକ ଧାରଣା ସୃଷ୍ଟି କରିବ କି ଯେ ହଁ, କଂଗ୍ରେସ ପାଖରେ ଇଏ ସିଦ୍ଧାର୍ଥ ରାଉତରାୟ ଗୋଟେ ସଞ୍ଜୀବନୀ ନେଇକି ଆସିଛନ୍ତି?
ସିଦ୍ଧାର୍ଥ ବାବୁ ଗୋଟେ ଏନ୍ଥୁସିଆଷ୍ଟିକ୍ ଇଣ୍ଡିଭିଜୁଆଲ, ସେ ଗୋଟେ ବ୍ୟକ୍ତି, ତାଙ୍କର ଉତ୍ସାହ ଅଛି।
ହଁ ହଁ, ହୁଁ ହୁଁ
କିନ୍ତୁ ଇଏ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ସିଏ କେତେ ସମସ୍ୟାରେ ଜଡ଼ିତ ହୋଇଛନ୍ତି, କେତେ ଲୋକଙ୍କର।
କଂଗ୍ରେସ ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ବଦଳାଉଛି, ଭାଗ୍ୟ ବଦଳୁନି।
ଭାଗ୍ୟ ବଦଳୁନି କାରଣ ସେ ତାଙ୍କର ନେତୃତ୍ୱ ନାହିଁ, ତାଙ୍କର ଯେଉଁ ଲିଡରସିପଟା। ଆପଣ ଯେତେବେଳେ ସମୁଦ୍ରରେ ଯେତେବେଳେ ସମୁଦ୍ରରେ ଜାହାଜଟା ଯାଏ, ସେ ଗୋଟେ ଲାଇଟ୍ ହାଉସକୁ ଦେଖିବ, ବତି ଘର ତାର, ସେ ବତି ଘରଟା ତାଙ୍କର ନାହିଁ।
ସଂଗଠନ ଅଛି, କର୍ମୀ ଅଛନ୍ତି। ମୁଁ କାହାକୁ ଦେଖି ଭୋଟ ଦେବି?
ମୁଁ କାହାକୁ ଦେଖି ଭୋଟ ଦେବି? Who is the leader? ଏଠି ସିଦ୍ଧାର୍ଥ ବାବୁ ଥାଇପାରନ୍ତି।
ବେଳେବେଳେ ପ୍ରାର୍ଥୀକୁ ଦେଖିକି ଭୋଟ ଦିଏ ନା ଭୋଟର?
କଂଗ୍ରେସର ଗୋଟେ ପକେଟ ଭୋଟ ସବୁବେଳେ ଆଜ୍ଞା ଅଛି। ଯେତେବେଳେ ଲୋକ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ, କଂଗ୍ରେସର ଭୋଟ ନେବା ପାଇଁ କେହି ନାହାନ୍ତି।
ସିଦ୍ଧାର୍ଥ ବାବୁ, ଆପଣଙ୍କ ଲକ୍ଷ୍ୟ 2024 ନା ପରବର୍ତ୍ତୀ ସମୟରେ ନିମାପଡ଼ାରେ ବହୁତ ଦିନ ଧରି ଆପଣ ରହିବାକୁ ଚାହାନ୍ତି, ଇଏ ଆପଣଙ୍କ ପାଇଁ ଗୋଟେ this is the beginning?
ଭାଇ, ଆମର ଲକ୍ଷ୍ୟ ହେଲା ଲୋକଙ୍କ ଆଖି ଖୋଲିବା। ଭାଇ କହିଲେ ଯେତେବେଳେ କୋବି 3 ଟଙ୍କାରେ ବିକ୍ରି ହେଇଯାଉଛି ଦିନେ ଦିନେ, ଗାଈ ଗୋରୁ ଖାଉଛନ୍ତି, କାଇଁ ଏଠି କୋଲ୍ଡ ଷ୍ଟୋର ହେଇନି, ପାନ ନଷ୍ଟ ହେଇଯାଉଛି, କେନାଲରେ ପାଣି ଯାଉନି, ଲିଫ୍ଟ ଇରିଗେସନ ପଇସା ଦେବାକୁ ପଇସା ନାହିଁ ଚାଷୀ ପାଖରେ। 10 ମିନିଟ୍ ବର୍ଷା ହେଲେ ଆପଣ ନିମାପଡ଼ାରେ ଚାଲିପାରିବେନି। ଫନି ବାତ୍ୟା ଘର ପାଣି ଗଳୁଛି, ମୁଁ ପଲିଥିନରେ ରହିଲିଣି। 5 ଲକ୍ଷ ଘର ଆସିଥିଲା ସେଣ୍ଟରରୁ।
ତାକୁ ଦେଖିକି କ'ଣ ଭୋଟ ଡିସାଇଡ୍ ହବ ଏଥରକ ଲାଗୁଛି ଆପଣଙ୍କୁ?
ଆପଣ ଭୋଟରକୁ ପଚାରିବେ ସିଏ କ'ଣ କହୁଛି। ସିଏ ତ ଆଗ କହିବ ମୁଁ କାହାକୁ ଭୋଟ ଦେବିନି।
ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଦୀର୍ଘ ଦିନ ଧରି ଓଡ଼ିଶାର ଲୋକ ଏଇସବୁ ପ୍ରସଙ୍ଗକୁ ନେଇକି ମତଦାନରେ ସାମିଲ ହେଉଛନ୍ତି ବୋଲି?
ମୁଁ ତ କହିଥିଲି, ଆମ ଓଡ଼ିଶାର ଲୋକଙ୍କୁ ଗାନ୍ଧାରୀ କରିକି ରଖାଯାଇଛି, ସେମାନେ ଦେଖିନାହାନ୍ତି ଡେଭଲପମେଣ୍ଟ କ'ଣ। ଆମେ ଦେଖୁଛୁ ଭୁବନେଶ୍ୱର ଡେଭଲପ ହେଇଗଲା।
କିନ୍ତୁ କଂଗ୍ରେସ ତ ଏଇ ବିକଳ୍ପ ବୋଲି ବିଲକୁଲ ଲାଗୁନାହିଁ।
ସାଇକେଲରେ 6 ମାସ ହେଲା କାହିଁ ବୁଲୁଛୁ? ସଞ୍ଜୀବନୀ ଯଦି ହବାର ନାହିଁ, ଯଦି ନେତା ହବାର ନାହିଁ, ତାହେଲେ ଆମେ ଟିକେଟ କେମିତି ମିଳିଲା କଂଗ୍ରେସରୁ? ଏଇ ଭାଇମାନେ କହୁଛନ୍ତି ତ ମୋ ବାପା ଆଉ ଭାଇ ପଳେଇଲେ ବିଜେଡି ଯାଇକି ବି, ଏତେ ଝଗଡ଼ା ହେଇକି ବି କଂଗ୍ରେସ କାହିଁକି ଟିକେଟ ଦେଲା ମତେ? ଯଦି ଆମେ ସଞ୍ଜୀବନୀ ନୁହଁ, ଯଦି ଆମର ସ୍ପିରିଟ ଟ୍ରୁ ନୁହଁ। ଆରେ ମୋ ବାପା ଭାଇକି ଚୋର କହିପାର, ମତେ କହିପାରିବନି।
ବିକାଶ, ଆପଣ ମଧ୍ୟ ରାଜନୀତିକୁ ଏଠି ଭଲ ଭାବରେ ଦେଖୁଛନ୍ତି, ଆପଣ ରିପୋର୍ଟିଂ ବି କରୁଛନ୍ତି। ନିର୍ବାଚନୀ ହାୱା କିଛି ଭିନ୍ନ କି ଏଥର?
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ନିମାପଡ଼ାରେ ପାଖାପାଖି 2,20,000 ସମଥିଙ୍ଗ ଭୋଟିଂ ହୁଏ, କିନ୍ତୁ ଏ ଜାଗାର ମୁଦ୍ଦା ଯାହା ରହିଛି, ବାସ୍ତବ ମୁଦ୍ଦା ସହ ଭୋଟରଙ୍କର କିଛି ବର୍ତ୍ତମାନ ଲେନଦେନ ନାହିଁ। ଆପଣ ଯେଉଁ କଥା କହୁଥିଲେ ସମୀର ଦାସ ଫ୍ୟାକ୍ଟର କଥା, ସମୀର ଦାସ ହଁ ଏଠି ଫ୍ୟାକ୍ଟର, କାରଣ ଆପଣ ଦେଖନ୍ତୁ ସମୀର ଦାସଙ୍କ ଟିକେଟ୍ କଟିବା ପରେ 20 ତାରିଖରେ ସେ ଯେଉଁ ସମାବେଶ କରିଥିଲେ ତା କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପକାଇଛି। ପ୍ରଭାବ ପକାଇଲା ପରେ ସେ ନିବେଦନ କରିଥିଲେ, ନିବେଦନ କରିବା ପରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳରେ ଥିଲେ ମଧ୍ୟ ତାଙ୍କର ଯେଉଁ ସାଥୀ ସମର୍ଥକ ଥିଲେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ତେଣୁ ନବୀନ ବାବୁଙ୍କର ଯେଉଁ ଭୋଟଟି ରହିଛି, ଦିଲ୍ଲୀପ ନାୟକ ସ୍ୱାଧୀନରୁ ପ୍ରାର୍ଥୀ ହେଇଥିଲେ 2019।
ଦିଲ୍ଲୀପ ନାୟକଙ୍କ ପାଇଁ ଏ ନିର୍ବାଚନ ବୋଧହୁଏ ସହଜ ହେବ ନାହିଁ ଏଥର।
ବର୍ତ୍ତମାନ 2 ଦିନ
ଡିପେଣ୍ଡ କରୁଛି ସମୀର ଦାସଙ୍କ ଭୂମିକା।
ନିହାତି ପକ୍ଷରେ କି ପଏଣ୍ଟ ସମୀର ଦାସ। 2 ଦିନ ତଳର କଥା ଯଦି ଆମେ କହିବା, ବୋଧହୁଏ ଦିଲ୍ଲୀପ ନାୟକ ଆଗରେ ଥିଲେ 2 ଦିନ ତଳେ, କିନ୍ତୁ ଆଜିର ମିଶ୍ରଣ ପ୍ରକ୍ରିୟା ପରେ କେଉଁଠି ନା କେଉଁଠି ଗୋଟେ କ୍ଲୋଜ୍ ଫାଇଟ୍ ହେଉଛି।
ଚିନ୍ତାମଣି ବାବୁ,
ଗୁଜବ ଆଉ ମିଛ କଥା।
ଆପଣଙ୍କୁ କାହିଁକି ଏହା ଗୁଜବ ବି ଲାଗୁଛି?
ଗୁଜବ ମିଛ କଥା ଏଇଥିପାଇଁକା ଲାଗୁଛି, ସବୁବେଳେ ବାଡ଼ିଆ ବାଡ଼ି କରିବା, ଗଣ୍ଡଗୋଳ କରିବା। ଆପଣ ବିଚାର କରନ୍ତୁ, ବ୍ୟାଗକୁ ନିଅନ୍ତୁ ଆଜ୍ଞା। ଆଜିର ଦିନରେ ଏହା ହେଉଛି। ଏହାକୁ ବିଜେଡ଼ି ସଂଗଠନ, ନବୀନ ପଟ୍ଟନାୟକ ନେତୃତ୍ୱ, ସୁଦୃଢ଼ ନେତୃତ୍ୱ, ସ୍ୱଚ୍ଛତା ନେତୃତ୍ୱ, ଶୃଙ୍ଖଳାକୁ ପ୍ରାଧାନ୍ୟ ଦିଅନ୍ତି। ଯୋଉଠି ଗଣ୍ଡଗୋଳ ହବ ସେଠୁ ଦୂରେଇ ଯାଆନ୍ତୁ।
ସମୀର ଦାସ କ'ଣ ଏମିତି ବିଶୃଙ୍ଖଳା କଲେ?
ସମୀର ଦାସଙ୍କ ମୁଁ ଆଦୌ, ଆପଣ ସେ ପାର୍ଟକୁ କାହିଁ ଯାଉଛନ୍ତି?
ସମୀର ଦାସ ତ ଏଠି ଫ୍ୟାକ୍ଟର ବୋଲି ଆପଣ ନିଜେ ବି ସ୍ୱୀକାର କରୁଛନ୍ତି।
ସେ ପାର୍ଟକୁ ଆଜ୍ଞା ଯାଉଛନ୍ତି କାହିଁକି?
ସମୀର ଦାସ ଫ୍ୟାକ୍ଟର, ବିନା ସମୀର ଦାସ ଫ୍ୟାକ୍ଟରରେ ନିମାପଡ଼ା ରାଜନୀତି ଶୂନ।
ନାଇଁ ନାଇଁ ନାଇଁ, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ବିନା ସମୀର ଦାସ ଫ୍ୟାକ୍ଟରରେ ନିମାପଡ଼ା ରାଜନୀତିର ଆଲୋଚନା ହିଁ କରାଯାଇ ପାରିବ ନାହିଁ। ଓମ୍ ପ୍ରକାଶ,
ଏଠି ଡେଭଲପମେଣ୍ଟ ମୁଦ୍ଦା କିଛି ନାହିଁ ଲୋକଙ୍କ ଭିତରେ। ମୁଁ ଦେଖିଲି ଶୁଣୁଛନ୍ତି, କିଛି ଡାକ୍ତର ନାହିଁ, ଶିକ୍ଷକ ନାହିଁ, କିଛି କହୁନାହାନ୍ତି ଲୋକ, ପାଣି ନାହିଁ, ଜଳସେଚନ ନାହିଁ, ପାନବରଜ ନାହିଁ, କୋଲ୍ଡ ଷ୍ଟୋର ନାହିଁ, କିଛି ଫ୍ୟାକ୍ଟର ନୁହେଁ।
ଆପଣ ନିଜେ ଶୁଣୁଛନ୍ତି।
କେବଳ ନିମାପଡ଼ାର ପ୍ରସଙ୍ଗ ନୁହେଁ, ନିର୍ବାଚନ ଆଜ୍ଞା
ଗୋଟିଏ କୋଲ୍ଡ ଷ୍ଟୋର ବିଜେଡି ସମୟରେ ହେଇଛି।
99 ମସିହାରେ ଯଦି ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନଥାନ୍ତେ, ତାହେଲେ ତ ଏଇ ସମସ୍ୟାର ସମାଧାନ ହେଇପାରିନଥାନ୍ତା। କେନ୍ଦ୍ରୀୟ ଯୋଜନାକୁ ବାରମ୍ବାର କେନ୍ଦ୍ରୀୟ ଯୋଜନା ଦେଲା ପରେ ତା ଦେହରେ ଗୋଟେ ଷ୍ଟିକର ଲଗେଇ, ନୂଆ ଷ୍ଟିକର ଲଗେଇ ରାଜ୍ୟ ଯେଉଁ କଥା କରୁଥିଲା, ଏବେ ବର୍ତ୍ତମାନ ଓଡ଼ିଶା ଲୋକ ବୁଝି ସାରିଲେଣି ଧୃତରାଷ୍ଟ୍ର ହେଉଛନ୍ତି ନବୀନ ବାବୁ। ବହୁ ଯେଉଁ ନବୀନ ବାବୁ ନିଜର ଉତ୍ତରୀ, ନିଜ ଦଳର ଉତ୍ତରୀକି ଫୋପାଡ଼ି ଦିଅନ୍ତି, ମାନେ ୟାଠାରୁ ହାସ୍ୟାସ୍ପଦ ଆଉ କଥା କିଛି ନଥାଏ। ଏବେ ନବୀନ ବାବୁ ବୋଧେ ଜାଣିପାରୁନଥିବେ, ମାନେ ଓଡ଼ିଆ ତ କହି ଶିଖିପାରିଲେନି ବହୁ, ମାନେ ଯେଉଁଠି ପାଣ୍ଡିଆନ ଜଣେ IPS, ସିଏ ଆସି ଓଡ଼ିଆ କହିପାରିଲେ, ଖଣ୍ଡି ଓଡ଼ିଆ ପଛେ କହନ୍ତୁ କହିପାରିଲେ, ନବୀନ ବାବୁ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରିଲେ ନାହିଁ।
ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ନିମାପଡ଼ାରେ ବି।
ଓଡ଼ିଆ ଅସ୍ମିତା ନିଶ୍ଚିନ୍ତ ସବୁଠି ଅଛି।
ଆମେ ଯଦି ନିମାପଡ଼ା ନିର୍ବାଚନ କଥା କହିବା, ବିକାଶ ଅନେକ ହେଇଛି। ଏଇଟା ମାନେ ଯାହାକୁ ପଚାରିବେ, ସେ ବିରୋଧୀ ହଉ, ଶାସକ ହୁଅନ୍ତୁ, ଯିଏ ବି ହଉ, ବିକାଶ ଅନେକ ହେଇଛି। କିନ୍ତୁ ଏବେ ବି ଅନେକ କାମ ବାକି ଅଛି। ଏବେ ଅନେକ ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ବିକାଶ ଅନେକ ବାକି ଅଛି। କିନ୍ତୁ ମୋର ଗୋଟେ ଛୋଟ କଥା, ଏଠି ଯେଉଁ ଚାଲିଛି ସମୀର ଦାସ ଦୃଢ଼ ନେତୃତ୍ୱ, 45 ବର୍ଷର ନେତୃତ୍ୱ, ସମୀର ଦାସ ଗୋଟେ ଅଭିଜ୍ଞ ନେତା, ଏଇଟା କେହି ଅସ୍ୱୀକାର କରିବେନି, ସମସ୍ତେ ସ୍ୱୀକାର କରିବେ। କିନ୍ତୁ ମୋ ମତରେ ଏଠି ପରିବର୍ତ୍ତନ ଆବଶ୍ୟକ ଥିଲା। କିନ୍ତୁ କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ତେଣୁ ଏଇଟା ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଇଥିଲେ ଭଲ ହେଇଥାନ୍ତା। ଏବେ ପରିବର୍ତ୍ତନ ହେଇଛି, ଭଲ ହେଇଛି, ଯାହା ନିଷ୍ପତ୍ତି ହେଇଛି ଭଲ ହେଇଛି।
କାହିଁକି ପ୍ରକୃତରେ ପ୍ରତି 5 ବର୍ଷରେ ଚେଞ୍ଜ ହେବା ଦରକାର, ପରିବର୍ତ୍ତନ ହେବା ଦରକାର?
ଆଜ୍ଞା, ମନୋପଲି ମାନେ 25 ବର୍ଷର ନବୀନ ସରକାର ରହିବା ପରେ ଯେଉଁ ମନୋପଲି, ସେଠି ତାଙ୍କ କର୍ମୀମାନଙ୍କର ଯେଉଁ ଦବଦବା, ଯେଉଁ ମନୋପଲି, ସେଇ ଦୃଷ୍ଟିରୁ ଏଇଟା ପରିବର୍ତ୍ତନ ନିହାତି ଆବଶ୍ୟକ ଦରକାର।
ସମୀରର ବହୁତ ଫଲୋଅର ଅଛନ୍ତି, ସେ ବି ଗୋଟେ ୱିନିଂ ଫ୍ୟାକ୍ଟର। କିନ୍ତୁ ଏ ନିର୍ବାଚନରେ କେତେ ଦୂର ସେଇ ପିଲାମାନେ ସବୁ କାମ କରିବେ, ମୁଁ ତାହା ହିଁ ଦେଖିବା କଥା। ତେଣୁ ନିମାପଡ଼ାରେ ଚେଞ୍ଜ ହେଲା ବିଜେଡ଼ି ଦଳର କଥା, ସେଥିରେ ଆମେ କିଛି କହିବାର ନାହିଁ। ଯେଉଁଠି ଅଣଓଡ଼ିଆ ଲୋକ ଶାସନ କରୁଛନ୍ତି, ସେଠି ଆମେ କ'ଣ କହିବା?
ଆପଣଙ୍କୁ ଲାଗୁଛି ଯେ ଏଠି ସମୀର ଦାସ ଫ୍ୟାକ୍ଟର ଗୋଟେ ବିଗ୍ ଫ୍ୟାକ୍ଟର, ଡିସାଇଡିଂ ଫ୍ୟାକ୍ଟର?
ନିଶ୍ଚିତ। ମୁଁ କହିଛି ପଛରେ is a big factor.
ସେ ହିଁ ଡିସାଇଡ୍ କରିବେ। ସେ ହିଁ ମାନେ ଦିଲ୍ଲୀପ ନାୟକଙ୍କ ଦବଦବା ଠାରୁ ସମୀର ଦାସଙ୍କ ଦବଦବା ଅଧିକ।
ପାଣ୍ଡିଆନ ସାର୍ ଭାରତୀୟ ନା ଭାରତୀୟ ନୁହଁ? ଆମେ ଯୋଉ ନରେନ୍ଦ୍ର ମୋଦିଙ୍କ ବାବଦରେ କହୁଛେ, ସେ ହେଉଛନ୍ତି ଭାରତୀୟ। ତେଣୁକରି ପାଣ୍ଡିଆନ ସାର୍ ନବୀନ ପଟ୍ଟନାୟକଙ୍କୁ ସବୁ ଗାଇଡାନ୍ସ ଦଉଛନ୍ତି ଏବଂ ସେଇ ଗାଇଡାନ୍ସଟା ମୋ ଓଡ଼ିଶା ଯୋଉ ଆମ ଯୋଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର
କ'ଣ?
ତା ବି ଭୁଲିଗଲେଣି ଆପଣ।
ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜିର ଦିନେ ଯେଉଁମାନେ ମଞ୍ଚ ତଳେ ବସନ୍ତି, ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ କରିକିରି ନବୀନ ପଟ୍ଟନାୟକ ବାବଦରେ ସ୍ଲୋଗାନ ଦଉଥିଲେ ଏବଂ ସେ କାମରୁ ମଧ୍ୟ ବି ସେମାନେ 2 ପଇସା ମଧ୍ୟ ପେଟକୁ ପାଇଛନ୍ତି। ଆମେ ଚାହୁଁନୁ ଯେ ସେ 2 ପଇସା ତାଙ୍କ ଯେଉଁ ପାଇଛନ୍ତି ତାହା ଖରାପ ବୋଲି ଚାହୁଁନୁ।
ଏ ସବୁ ସମୀର ଦାସଙ୍କ ସମୟରେ ହେଇଛି।
ଶୁଣନ୍ତୁ ଆଜ୍ଞା, ବିଜେଡି ସମୟରେ ହେଇଛି।
ଆଉ ବିଜେଡି ମାନେ ସମୀର ଦାସ ଥିଲେ କି ନାହିଁ ତା ଦେହରେ? ଆରେ ଭାଇ, କି ଅଜବ କଥା କହୁଛନ୍ତି! ବିଜେଡି ସମୟରେ ହେଇଛି ମାନେ ସମୀର ଦାସ ତ ଥିଲେ ନା ସେଥିରେ?
ହଁ ଆଜ୍ଞା, ମୁଁ ବି ଥିଲି। ହଁ, ଏବେ ବି ମୁଁ ଅଛି।
ସମୀର ଦାସ ଅଛନ୍ତି ନାଇଁ କୁହନ୍ତୁ?
ଆଜ୍ଞା।
ସିଓର?
ସମୀର ଦାସ ଅଛନ୍ତି ଆମ ସାଥିରେ।
ଭାଇ, ଭାଇ।
ଆପଣଙ୍କ ସାଙ୍ଗରେ ଓକେ, ପ୍ରଦୀପ ବାବୁ।
ଅଛନ୍ତି।
ଚଳିତ ନିର୍ବାଚନ ବିଜେପି ବିଜେଡି ଗୋଟେ ବିଗ୍ ଫାଇଟ୍ ହେବ, କାରଣ ବିଜେଡ଼ିରେ ସମୀର ଦାସ ଅଛନ୍ତି ଏବଂ ବିଜେପିରେ ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି। ଗୋଟେ ସମୟ ଥିଲା, ଆଜି ଯେଉଁଭଳି ପରିବର୍ତ୍ତନ ହେଇଛି, ସମୀର ଦାସ ଗୋଟେ ଫ୍ୟାକ୍ଟର। ଯେହେତୁ ସମୀର ଦାସ ଆଜି ପ୍ରାର୍ଥୀ ହେବାର ସମ୍ଭାବନା ନାହିଁ, ଆଜି ପ୍ରଭାତୀ ମ୍ୟାଡ଼ାମ ପାଇଁ ଗୋଟେ ଜନମଞ୍ଚ ମାଧ୍ୟମରେ ନୁହେଁ, ସମଗ୍ର ସଚେତନ ଭୋଟରମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ସେ କାହାର ଭଉଣୀଟିଏ ହଉ, କାହାର ମାନେ ଝିଅଟିଏ ହଉ, କାହାର ବୋହୂଟିଏ ହଉ, ଯେହେତୁ ତିନି ତିନି ଥର ସେ ନିମାପଡ଼ାରୁ ଡିଫିଟ୍ ହେଇଛି, ତାଙ୍କ ପାଇଁ ଗୋଟେ ସିମ୍ପାଥି ଆସିଛି ଏବଂ ନିମାପଡ଼ାର ଭୋଟରମାନେ ଚଳିତ ଥର ବିଜୁ ଜନତା ଦଳକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ଗୋଟେ ପରିବର୍ତ୍ତନ
ଓକେ ପ୍ରଦୀପ, ଟିକେ ଆପଣ କହିଲେ।
ଏଇ ଯୋଉ ପାଣ୍ଡିଆନ କଥା କହିଲେ, ଇଣ୍ଡିଆନ ନାଇଁ, ତାହେଲେ ଜଗନ୍ନାଥ କାହିଁ ଭିକ ମାଗିଲେ? ଇଣ୍ଡିଆନ ଏ କି ଓଡ଼ିଆ ଇଏ? ଯେତେବେଳେ ପାଣ୍ଡିଆନ ଆସିଲେ ଏଠି ମିଟିଂ କରିବାକୁ, ସମୀର ଦାସ ଯାଇପାରିଲେନି ମିଟିଂରେ। କୋଉଠି ଥିଲ ତମେ? ତମ ନେତାଙ୍କୁ ଛାଡ଼ିଲେନି। କୋଉଠି ଥିଲ ତମେ? 100ରୁ ଅଧିକା ବିଜେଡି ନେତାଙ୍କର ବଳି ପଡ଼ିଛି, ତାହେଲେ ଏଇ ପାଣ୍ଡିଆନ ଯୋଗୁ ପଡ଼ିଛି। ଯଦି ଆମ ଦେଶକୁ କିଏ ବିକିଛି, ଏଇ ପାଣ୍ଡିଆନ ବିକିଛି।
ରୁହନ୍ତୁ, ଟିକେ।
ଯେତେ ଯେତେ ଚାନ୍ଦା ଆଦାୟ ହେଇନି ବିଜେଡିର, ସବୁ ଖଣି ଚୋରଙ୍କଠୁ। ଯଦି ସମସ୍ତିକେ ମନ ପକେଇ ଦିଅ, କାଞ୍ଚି ଯୁଦ୍ଧରେ ବାହାରିଥିଲେ ଜଗନ୍ନାଥ। ତାଙ୍କର ଅପମାନ କରିଥିଲା କିଏ? କାଞ୍ଚିରେ ରହିଥିବା ଲୋକ। ଆଉ କାଞ୍ଚିଟା କୋଉଠି? ତାମିଲନାଡୁରେ। ଆଜି ଯଦି ଜଗନ୍ନାଥଙ୍କ ଅପମାନ ହେଇଛି, ଏଇ ତାମିଲନାଡୁ ଲୋକ କରିଛି, ସେ ଏଠୁ ଯିବା ଦରକାର।
ଓକେ, ସିଦ୍ଧାର୍ଥ ବାବୁ ବୋଧେ ମଞ୍ଚ ଛାଡ଼ିକି ଚାଲିଗଲେ।
ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି, ଆମେ ଭୋଟର କେବେ ମହରଗରୁ ଯାଇ କାନ୍ତାରେ ପଡ଼ିବା କଥା ଚିନ୍ତା କରୁନି। ଯଦି ଆପଣ କହିବେ ନବୀନ ପଟ୍ଟନାୟକ ସରକାର ଖରାପ, ତାହେଲେ ଭଲ ସରକାର ଓଡ଼ିଶାରେ କାହାକୁ, କାହା ନେତୃତ୍ୱରେ ଆମେ ଓଡ଼ିଶାରେ ଭୋଟ ଦେବୁ? ପ୍ରଥମ କଥା ନେତୃତ୍ୱ ଦରକାର। ନବୀନ ପଟ୍ଟନାୟକର ବିକଳ୍ପ ନେତୃତ୍ୱ ଆମେ ଦେଖିବାକୁ ପାଉନୁ। ଦ୍ୱିତୀୟ କଥା, ଆମେ ନିମାପଡ଼ାକୁ ଆସିବା। ନିମାପଡ଼ା ଆଜି ଯେ ସମସ୍ୟା ମୁକ୍ତ ହେଇଯାଇଛି, ଏକଥା କେହି କହିପାରିବା ନାହିଁ। କୌଣସି ଦଳର କର୍ମୀ ମାନେ ନେତୃତ୍ୱ କହିପାରିବେନି ଯେ ନିମାପଡ଼ା ବର୍ତ୍ତମାନ ସମସ୍ୟା ମୁକ୍ତ। ତେଣୁ ନିମାପଡ଼ା ଯେଉଁ ସମସ୍ୟା ଅଛି, ତାକୁ ଆମେ କେମିତି ସମାଧାନ ହେବ ସେ ଦିଗରେ ଆମେ ସମସ୍ତେ ଚିନ୍ତା କରିବାର ବେଳ ଆସିଛି। ଆଜି ଯେଉଁ ଦଳ ଶାସନରେ ଆସୁ, ଯିଏ ଶାସନକୁ ଆସିବ ସେ ନିମାପଡ଼ାକୁ ଶାସନ କରିବ। ଆଜି ଆମେ କେଉଁଠି ଦେଖୁନେ ଯେ କଂଗ୍ରେସ ଡାକ୍ତରଖାନା, ବିଜେପି ରାସ୍ତା, ବିଜେଡ଼ି ସ୍କୁଲ ଆମେ ଏମିତି କୌଣସି ଦେଖୁନୁ। ଯେଉଁ ଦଳ ଆସୁ, ଯେଉଁ ନେତୃତ୍ୱ ଆସିବ, ସେ ସମସ୍ତଙ୍କ ପାଇଁ କାମ କରିବ।
ଗୋଟେ ନୂଆ ନେତୃତ୍ୱ ଆସିବ ନିମାପଡ଼ା ପାଇଁ?
ହଁ, ଯେହେତୁ ଆମେ ଚାହୁଁନଥିଲୁ ସମୀର ଦାସଙ୍କର ଟିକେଟ୍ କଟୁ ବା ସମୀର ଦାସ ନିମାପଡ଼ାର ବିଧାୟକ ନ ହୁଅନ୍ତୁ, ଆମେ ଚାହୁଁନଥିଲୁ ସେ ସମୀର ଦାସ ହୁଅନ୍ତୁ, କିଛି ଆମର ଆପତ୍ତି ନଥିଲା। ଯିଏ ବି ଆସନ୍ତୁ, ନିମାପଡ଼ାକୁ ଆଗେଇ ନେବାରେ, ବିକାଶକୁ ଆଗେଇ ନେବା, ନିମାପଡ଼ାର ବିକାଶକୁ ଆଗେଇ ନେବାରେ ସହଯୋଗ କରନ୍ତୁ, ନିମାପଡ଼ାକୁ ଆଗେଇ ନିଅନ୍ତୁ, ଆମେ ଏତିକି ଚାହୁଁଛୁ।
ନିମାପଡ଼ାର କିଛି ବିକାଶ ହେଇଛି, କିନ୍ତୁ ଯାହା ହେବା କଥା ତାହା ହେଇନି। ସ୍ୱର୍ଗତ ଅକ୍ଷୟ ପ୍ରଧାନ, ମୋହନ ଦାସ ଏମାନେ ଯେଉଁଭଳି ଭାବରେ ଗରିବ, ମେହନତି, ଚାଷୀ ମୂଲିଆ ମଣିଷଙ୍କ ସହିତ ରହୁଥିଲେ ଏବଂ କାମ କରୁଥିଲେ, ତାହା କେଉଁଠି ନା କେଉଁଠି ଆମମାନଙ୍କୁ ପଚାରିଲେ ଆମେ ଜାଣିପାରିବା, ବୁଝିପାରିବା ଆଜିର ଶାସନ କଳ କେତେ ଦୂରେଇ ଦେଇଛି ସାଧାରଣ ଲୋକମାନଙ୍କ ଠାରୁ। ଆଉ ଗୋଟେ କଥା ହେଉଛି, ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଚୁଗୁଲି, ରାଜନୀତି ଏବେ ନିଆରା, ଶାସକଙ୍କ ମୁଣ୍ଡ ଚହଟ ଚିକଣ, ଆମ ମୁଣ୍ଡ ସବୁ କହରା। ଆମେ ଗଢ଼ି ଦେଉ ରାଜ ରାଜବାଟୀ, ଆମେ କିନ୍ତୁ ଖଟୁ ବେଠିଆ, ଶାସନ ବୋଝକୁ ବୁହାଇ ତାଙ୍କର ବୋହି ଚାଲୁ ହୋଇ ମୋଟିଆ, ବୋହି ଚାଲୁ ହୋଇ ମୋଟିଆ। ଶୋଷଣ କଷଣ ନିତ୍ୟକର୍ମ ତାଙ୍କ, ଯାହାକୁ କୁହନ୍ତି ଭାଷଣେ, ଆମ ପାଇଁ ଖାଲି କୋର୍ଟ କଚେରୀ, ଝରି ପଡ଼ୁ ଖାଲି କଷଣେ, ଝରି ପଡ଼ୁ ଖାଲି କଷଣେ।
ଆମେ ବି ଯାହା ବି ନୂଆ ନେତୃତ୍ୱ ଖୋଜୁଛୁ, ଗୋଟେ ଶିକ୍ଷିତ ନେତୃତ୍ୱ ଖୋଜୁଛୁ। କାରଣ ନିମାପଡ଼ା ମାଟି ଗୋଟେ ସ୍ୱାଭିମାନ ମାଟି। ଏଠି ଯିଏ ବି ନେତୃତ୍ୱ ନେବ ଗୋଟେ ଶିକ୍ଷିତ ନେତୃତ୍ୱ, ଯିଏକି ଗୋଟେ ସଭା ହେଲେ ବି 5 ଲୋକ ଆଗରେ ଗୋଟେ ଭାଷଣ ଦେଇପାରୁଥିବେ, ତାଙ୍କର ଶିକ୍ଷକତା ଯୋଗ୍ୟତା ଟିକେ ହାଇ ଲେବୁଲର ଥିବ, କି ଗୋଟେ ଦଳରେ ବି ସିଏ ଥିବେ। ଆମେ ଏଠି ଯେଉଁ ନେତୃତ୍ୱ 5 ଦଳ ହେଇକି ଆସିଥିବେ, ଆମେ ତାଙ୍କୁ ଏଠି ଗ୍ରହଣ କରିପାରିବୁ ନାହିଁ। କାରଣ ଆମେ ଯାହା ଆମେ କହିବାର ଅଛି, ପ୍ରଭାତୀ ପରିଡ଼ାଙ୍କ କଥା ଯେଉଁଟା ପଡ଼ୁଛି, ସେ ମୂଳରୁ ଗୋଟିଏ ଦଳରେ ଅଛନ୍ତି, ତାଙ୍କୁ ଆମେ ଭରସା କରିପାରିବୁ ନିମାପଡ଼ା ନେତୃତ୍ୱ ପାଇଁ, ଯିଏକି ଆମ ନିମାପଡ଼ା ପାଇଁ କାମ କରିପାରିବେ।
ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ। ଲୋକେ କିନ୍ତୁ ଆମଦାନୀ ନେତାଙ୍କୁ ବେଶୀ ପସନ୍ଦ କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ରାଜନୈତିକ ଦଳଗୁଡ଼ିକର ଭାରି ଆଗ୍ରହ ଆମଦାନୀ ନେତାଙ୍କ ଉପରେ।
ଏଇଟା ହଁ, ଏଇଟା କି ଆନନ୍ଦ ପାଉଛନ୍ତି ନିଜ ଲୋକ ଗୁଡ଼ାକୁ ଦୂରେଇ ଦେଇକିରି ପଦା ଲୋକ ଗୁଡ଼ାକୁ ଆଣୁଛନ୍ତି।
ଯିଏ ଆସିଲା ରେଡ୍ କାର୍ପେଟରେ welcome କରୁଛନ୍ତି।
କେବଳ ଓଡ଼ିଶା ରାଜନୀତି ନୁହେଁ, ଭାରତର ସାମ୍ପ୍ରତିକ କେବଳ ନୁହେଁ, ଆପଣ ଭାରତ ଯାକ ଦେଖନ୍ତୁ, ଚାରିଆଡ଼େ ହେଇଛି।
କି ନିମାପଡ଼ା ରାଜନୀତି ବି
ବିଜେଡି ଯାଇ 5 ମିନିଟରେ ମିଶି ଯାଉଛନ୍ତି।
ଖାଲି ଯେ ବିଜେଡି କରୁଛି ତା
ଆପଣ ଦେଖିବେ, ଆପଣ ସବୁ ଜାଣିଛନ୍ତି।
4 ଘଣ୍ଟାରେ ଟିକେଟ,
5 ମିନିଟରେ ଦଳରେ ମିଶୁଛନ୍ତି, 4 ଘଣ୍ଟାରେ ଦଳ ଡିକ୍ଲେୟାର କରିଦେଉଛି, ଟିକେଟ କରିଦେଉଛି। ଇଏ ଯେଉଁ ଏକ୍ସପେରିମେଣ୍ଟ କରୁନାହାନ୍ତି ଉଭୟ ଦଳ ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି, ଏମାନେ ଜବରଦସ୍ତ ଗୋଟେ ଲୋକଙ୍କ ଉପରେ ପକେଇ ଦେଉଛନ୍ତି। ଆମେ ଯାହା ଲୋକଙ୍କ ଉପରେ ଦବୁ, ସେମାନେ ଲୋକମାନେ ଭୋଟ ଦେବାକୁ ବୋଧେ ବାଧ୍ୟବାଧକତା ହେବେ। ମୁଁ ଭାବୁଛି ଉଭୟ ଦଳଙ୍କୁ ଗୋଟେ ଏଥରିକ ଚେକମେଣ୍ଟ ହବ। ଇଏ ବିଜେପି ହଉ, ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, ସେମାନେ ବିଡ଼ିଓ ତହସିଲଦାର ଭଳିଆ ନେତାମାନଙ୍କୁ ଏପଟ ସେପଟ କରୁଛନ୍ତି। କାହାର ଏଠି ନିର୍ବାଚନ ମଣ୍ଡଳୀ ନୁହେଁ, ସ୍ଥାନୀୟ ଲୋକ ନୁହେଁ। ଆମେ ଜାଣିଛୁ ଭାରତୀୟ ନାଗରିକ ସେ ଯେକୌଣସି ସ୍ଥାନରେ ଠିଆ ହେଇପାରିବେ, କିନ୍ତୁ ଏଇଟା ବା ସ୍ଥାନୀୟ ଲୋକଙ୍କର ସୁଖ ଦୁଃଖରେ ଯିଏ ଛିଡ଼ା ହେଉଥିବ। ଉତ୍ସବେ ବ୍ୟସନ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ, ସେ ହେଲେ ସ୍ଥାନୀୟ ନେତା। ସ୍ଥାନୀୟ ନେତା ଇଏ ଅଞ୍ଚଳରେ ଯିଏ ନଥିବ ତାକୁ ଆଣିକିରି ଡିରାଇଭ୍ଡ ଫ୍ରମ୍ ଅଦର ଲୋକ ତ ଗ୍ରହଣୀୟତା ହବନି।
ଚିନ୍ତାମଣି ବାବୁ, ଚିନ୍ତାକୁ ବଢ଼େଇବ, ଆମଦାନୀ ନେତା ଭାରି ଡେଞ୍ଜରସ୍ ଏଥରକ ହେବେ।
ପ୍ରଥମରୁ କହିଛି, ଏହା ଗ୍ରାଉଣ୍ଡ ସର୍ଭେ ଯାଇଛି ଏବଂ ରିପୋର୍ଟ ଯାଇଛି, ଏବଂ ଦିଲ୍ଲୀପ ନାୟକ ଯେତେବେଳେ ଆସିଛନ୍ତି ବିଜେଡି କି, ବିଜେପିରୁ 30,000 ଭୋଟ ଆଣିକି ଆଇଛନ୍ତି।
ଆଉ ସମୀର ଦାସ ଯୋଉ ଗଲେ?
ସମୀର ଦାସ ଯାଇନାହାନ୍ତି,
ଅଛନ୍ତି। ଆଚ୍ଛା,
30,000 ଭୋଟ ଯୋଉ ବିଜେପିରୁ ଆଣିକି ଆଇଛନ୍ତି, ସେ ହିଁ ବୁମେରାଙ୍ଗ ହବ।
ଆପଣ ଦିଲ୍ଲୀପ ନାୟକଙ୍କ ପ୍ରାର୍ଥୀତ୍ୱକୁ ନେଇକି ଖୁସି, ସମୀର ଦାସ ପ୍ରାର୍ଥୀ ବା ଟିକେଟ ନ ପାଇଲେ ଭାରି ଦୁଃଖିତ ନୁହନ୍ତି?
କିଛି ଦୁଃଖିତ, 15 ବର୍ଷ ପୁରା ପ୍ରାର୍ଥୀ ଆମେ କରିଛୁ, ଆମେ ଭୋଟ ଦେଇଛୁ।
ଓକେ, ତ ଯେ ପ୍ରକୃତରେ ପ୍ରତିବର୍ଷ କାହିଁକି ପ୍ରାର୍ଥୀ ଚେଞ୍ଜ ନ କରାଯିବ ପ୍ରତି ନିର୍ବାଚନରେ? ଏମିତି ନାହିଁ ଯେ ପ୍ରତିବର୍ଷ
ଦଳର ସଭାପତି କାହାକୁ ପ୍ରାର୍ଥୀ ଦେବେ ତାଙ୍କ ନିଷ୍ପତ୍ତି, କିନ୍ତୁ ଆଜି ଯୋଉ
ତାହେଲେ ଆପଣ କାହିଁକି ବିରୋଧ କରୁଛନ୍ତି ଯେ ସମୀର ଦାସକୁ କାହିଁକି ଟିକେଟ ଦିଆଗଲାନି? ତାହା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଆମେ ସେ କଥା ଟୋଟାଲି ଏଠି ଉଠେଇ ନାହୁଁ। କିନ୍ତୁ ଆଜି ଯେଉଁଭଳି ଭାବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜନପ୍ରତିନିଧିମାନେ, ଶହ ଶହ ଜନପ୍ରତିନିଧି ଯେଉଁ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ଆଜି 2024 ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ପ୍ରଭାତୀ ଅପା ନିଶ୍ଚିତ ଜିତୁଛନ୍ତି, ଏ କଥା ଆଜି ପ୍ରମାଣିତ ହୋଇଯାଇଛି। ଯିଏ ଯେତେ ଗପ ମାରିଲେ ବାସ୍ତବ ଚିତ୍ର ଜୁନ୍ 4 ତାରିଖରେ ଦେଖିବେ, ଏଠି ପରିବର୍ତ୍ତନ ନିଶ୍ଚିତ ହେଉଛି ଏବଂ ପରିବର୍ତ୍ତନର ନାୟକ ହେଉଛନ୍ତି ପ୍ରଭାତୀ ମ୍ୟାଡ଼ାମ ମହୋଦୟା।
ସମର୍ଥନ ଓ ସହଯୋଗ ମିଳିବ?
ସମ୍ପୂର୍ଣ୍ଣ ସହଯୋଗ ମିଳିବ, ତାହା ଆଜି ପ୍ରମାଣିତ ହେଇଛି।
ମିଳିବ କି ନାହିଁ ମୁଁ ପଚାରୁଛି।
ଯେଉଁମାନେ ଜନପ୍ରତିନିଧି
ସହଯୋଗ ସମୀର ଦାସଙ୍କର ମିଳିବ କି ନାହିଁ?
ସମୀର ଦାସ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ମୁଁ ବି ଜଣେ ଜିଲ୍ଲା ପରିଷଦ ସଭ୍ୟ, ମୁଁ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ମୋ ଭଳି ମଧ୍ୟ ଅନେକ ଜନପ୍ରତିନିଧିମାନେ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। କହିଲି 15 ଜଣରୁ ଉର୍ଦ୍ଧ୍ୱ ସରପଞ୍ଚ, 14 ଜଣ ସମିତି ସଭ୍ୟ, 6 ଜଣ କାଉନସିଲର, ନିମାପଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ନିମାପଡ଼ା ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍, ସମବାୟ ସମିତିର 30 ଜଣ ସଭାପତି, ଯେଉଁମାନେ ଗ୍ରାସରୁଟ୍ରେ କାମ କରନ୍ତି।
ସମସ୍ତେ ଗଲେ, ଛାତ୍ର ଯୁବକ ଯାଇନାହାନ୍ତି। ଛାତ୍ର ସଭାପତି ଅଛନ୍ତି, ଯୁବକମାନେ ଅଛନ୍ତି। ମୁଁ ନିଜେ ଯୁବର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି। କାହିଁକି ନା ଆମେ ପାଇବାକୁ ଆଶା ରଖୁନୁ, ଆମେ କଣ୍ଟ୍ରାକ୍ଟରି କରାଉନୁ, ଆମେ ଯୋଉ ଆମର ଯୋଉ ଅଛି, ଯୋଉ କୋଅପରେଟିଭ ଇଏ ଅଛି, ସେଠୁ ଲାଞ୍ଚ କାରବାର କରୁନୁ। ତେଣୁକରି ଆମେ ଅଛୁ।
ମୁଖ୍ୟମନ୍ତ୍ରୀ କହୁଥିଲେ ପିସି କଲଚରକୁ ବନ୍ଦ ପିସି କଲଚରକୁ ବନ୍ଦ କର, ତାମାନେ ପିସି କଲଚର ଚାଲିଛି।
ପିସି କଲଚରକୁ ମୁଖ୍ୟମନ୍ତ୍ରୀ ପିସି କଲଚର ଯୋଉ ଚାଲିଛି, ଯୋଉ କଥାଟା କହିଲେ ମୁଖ୍ୟମନ୍ତ୍ରୀ ଆସିକିରି ଯୋଉ ନେତୃତ୍ୱକୁ ତିଆରି କରୁଛନ୍ତି, ତା ଭିତରେ ଧର ଯୋଉଠି ବ୍ରେକ୍ ଦେବା ପାଇଁ ଚିନ୍ତା ହେଲା, କୋଉ ଜାଗାରେ କୋଉଠି ଟିକେ ନିଶ୍ଚିନ୍ତ ରୂପେ।
ସମୀର ଦାସକୁ କାହିଁକି ବ୍ରେକ୍ ଦିଆଗଲା ଜାଣିପାରିଲେନି?
ସମୀର ଦାସଙ୍କୁ ବ୍ରେକ୍ ଦିଆହେଇନି। ସେ ନେତୃତ୍ୱରେ କୋଉମାନେ କିଛି କଳଙ୍କ ଲଗେଇଛନ୍ତି, ସେ ନେତୃତ୍ୱକୁ ବ୍ରେକ୍ ଦିଆଯାଇଛି ଆଜ୍ଞା।
ଓକେ, ଠିକ୍ ଅଛି। ସମୀର ଦାସଙ୍କର ପ୍ରକୃତରେ ବର୍ତ୍ତମାନର ନୀରବତା ଇଏ ଅନେକ ପ୍ରଶ୍ନକୁ ମଧ୍ୟ ସୃଷ୍ଟି କରୁଛି ଏବଂ ରହସ୍ୟ ଘେରରେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଭୂମିକା କ'ଣ ହେବାକୁ ଯାଉଛି। ପ୍ରକୃତରେ ଏଥର ନିମାପଡ଼ା ରାଜନୀତି ଏକ ରୋଚକ ରାଜନୀତି ହେବାକୁ ଯାଉଛି। ଏଥର ପ୍ରତିଦ୍ୱନ୍ଦିତା ବଡ଼ କାଣ୍ଟେକା, ଅର୍ଥାତ୍ 19-20ର ଲଢ଼େଇ ହେବାକୁ ଯାଉଛି ନିମାପଡ଼ା ରାଜନୀତିରେ। ଏବଂ ପ୍ରକୃତ ବଡ଼ କଥା ଯାହା ହେଉଛି ତାହା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ସମୀର ଦାସ କେମିତି ଏକ ଭୂମିକା ନିର୍ବାହ କରୁଛନ୍ତି, ଅର୍ଥାତ୍ ସେ କିଙ୍ଗ ମେକର ହେଉଛନ୍ତି ନା ପ୍ରକୃତରେ ବିଜୁ ଜନତା ଦଳ ଏକ ଆହ୍ୱାନ ଭରା ପରିସ୍ଥିତିକୁ ସାମ୍ନା କରୁଛି, ନା ଭାରତୀୟ ଜନତା ପାର୍ଟି, ନା ପ୍ରକୃତରେ ନୂଆ ନେତୃତ୍ୱ ବା ଅନ୍ୟ କିଛି ରାଜନୈତିକ ଦଳ ଏଥିରେ କିଛି ଫାଇଦା ନେଇପାରୁଛନ୍ତି। ଏବଂ ସମୀର ଦାସଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ 24 ନିର୍ବାଚନରେ ନିମାପଡ଼ା ରାଜନୀତିରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଏବଂ ନିମାପଡ଼ାବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସାମିଲ ହୋଇ ସେମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।